ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଭାବେ ସମସ୍ତ ଦିବ୍ୟକୃପା ଅଭିପ୍ସୁ ଅପା ଭାଇମାନଙ୍କୁ ନବରାତ୍ରିର ହାର୍ଦ୍ଦିକ ଅଭିନନ୍ଦନ। ସଚ୍ଚିଦାନନ୍ଦ। ଅନ୍ତତଃ ଯେଉଁ ଯୋଗ ଜୀବନ ଆରମ୍ଭ କରିଛନ୍ତି, ତାର ଚାରୋଟି ଅଂଶ ଅଧ୍ୟାୟ ଆମେ ଚାରୋଟି କ୍ଲାସ୍ ଆମେ ସାରିଛନ୍ତି। ଆଜି ପଞ୍ଚମ କ୍ଲାସ୍ ଭିତରକୁ ପ୍ରବେଶ କରୁଛନ୍ତି। ଏଥିରେ ଆମେ ବିଭିନ୍ନ ପ୍ରକାର ଜିନିଷ ଭିତରେ ଦେଇ, ବିଭିନ୍ନ ପ୍ରକାର ସ୍ତର ଦେଇ ଅତିକ୍ରମ କରିଛନ୍ତି, ଲାଇକ୍ ରାମାୟଣ, ମହାଭାରତ, ସମର୍ପଣ, ଯୋଗ ଜୀବନ। ତାର ପରବର୍ତ୍ତୀ ଅବସ୍ଥାରେ ଆମେ କିଛି ପରିମାଣରେ ଦେଖିଛନ୍ତି ଓଭର ମାଇଣ୍ଡ ଆଣ୍ଡ ସୁପର mind. ସାମାନ୍ୟ ଟିକେ ଝଲକ ମଧ୍ୟ ପାଇଛନ୍ତି ସଚ୍ଚିଦାନନ୍ଦର। ମୁଁ ସଚ୍ଚିଦାନନ୍ଦର ଗୋଟେ ଦୁଇଟା କନସେପ୍ଟ ଆପଣଙ୍କୁ କହିବାକୁ ଚାହୁଁଛି, ତାପରେ ଆମେ ଆରମ୍ଭ କରିବା, ଆଲୋଚନା ଭିତରକୁ ପ୍ରବେଶ କରିବା। ଆରମ୍ଭ କଲା ପୂର୍ବରୁ ଗୋଟେ ଛୋଟିଆ କଥାଟା କହିକରି ଆପଣଙ୍କର ଆଜିର ଆମେ ଆରମ୍ଭ କରିବା। କଥାଟି ହେଉଛି ଏମିତିକା: ଶାନ୍ତି, ଶାନ୍ତି। ତାର ହସ କଥାଟାଏ କହୁଛି ଆଉ ଗୁପ୍ତ ରହସ୍ୟ ଗୋଟାଏ କହୁଛି, ତାପରେ ଆମେ ଆଲୋଚନା ଭିତରକୁ ଚାଲିଯିବା। ହସ କଥା ହେଉଛି, ଗୋଟେ ପିଲାଟା ଯାଇକି ହଷ୍ଟେଲରେ ରହୁଥାଏ। ତା ବାପା ମା ତାକୁ ସଂସ୍କାର ଦେଇଛନ୍ତି, ଶୋଇଲା ବେଳକୁ ଓଁ ଶାନ୍ତି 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 କହିକି ଶୋଇବୁ, ଓଁ ଶାନ୍ତି ଓଁ ଶାନ୍ତି ଓଁ ଶାନ୍ତି। ତେଣୁ ସେ ଯେତେବେଳେ ଶୋଇବାକୁ ଯାଏ, ହଷ୍ଟେଲରେ ଥାଏ, ଯେତେବେଳେ ଓଁ ଶାନ୍ତି ଓଁ ଶାନ୍ତି ଓଁ ଶାନ୍ତି କହେ, ତାର ଯେଉଁ ରୁମମେଟ୍ ଥାଆନ୍ତି ସିଏ ଭାବନ୍ତି ବୋଧେ ଓଁ ଶାନ୍ତି ମାନେ କେଉଁ ଝିଅଟାର ନାଁ ଶାନ୍ତି। ତେଣୁ ଇଏ ଯେତେବେଳେ ପ୍ରଥମ ଦିନ ଓଁ ଶାନ୍ତି କହିକି ଦ୍ୱିତୀୟ ଦିନ ଯେତେବେଳେ ଓଁ ଶାନ୍ତି ଓଁ ଶାନ୍ତି କହିବାକୁ ଗଲା, ସେଠୁ ସେତେବେଳେ କିଏ ଓଁ ମୀରା ଓଁ ମୀରା ଓଁ ମିତା ଓଁ ମିତା, ତେଣୁ ଏମିତି ଆଲୋଚନା କଲେ। ଲାଷ୍ଟକୁ ଗୋଟେ 2 3 ଦିନ 4 ଦିନ ପରେ ଗଲା ପରେ ଯେମିତି ଆପଣମାନେ କହନ୍ତି ଯାହା ହେବା କଥା ଥିଲା ସେଇ କଥା ହେଲା। ସବୁଦିନ ପାଇଁ ଶାନ୍ତି ଯେଉଁ ସ୍ତୋତ୍ର ଗାଉଥିଲା ସେ ସବୁଦିନ ପାଇଁ ବନ୍ଦ ହେଇଗଲା। ଭଜନକୁ ଛାଡ଼ି ରାଧା ଗାଉଛି କବାଲି। ଦ୍ୱିତୀୟ ଶାନ୍ତି ହେଉଛି ଏଇଭଳିଆ ଶାନ୍ତି। ଗୋଟେ ମନ୍ତ୍ରୀ ଯାଇକରି ରାଜାଙ୍କୁ କହିଲେ, ଦୁନିଆରେ ଶାନ୍ତିରେ ରହିଥିବା ଲୋକ ଜଣେ ଅଛି। ନା କେମିତି? ନା ତାର ଖାଇବା ପିଇବା ନାହିଁ, କଷ୍ଟରେ ବଞ୍ଚେ, ପଇସା ପତ୍ର ବି ନାହିଁ, ଗଛ ମୂଳେ ବସେ, ନଈ କୂଳରେ ଶୁଏ, ସବୁବେଳେ ବଂଶୀ ବଜାଏ। ସିଏ ହେଉଛି ପୃଥିବୀର ସବୁଠାରୁ ଶାନ୍ତି ପାଇବା ମୋଷ୍ଟ ହାପିଏଷ୍ଟ ପର୍ସନ୍। ରାଜା କହିଲେ ଅସମ୍ଭବ, ଏମିତି ଲୋକ କେବେ ଶାନ୍ତି ପାଇପାରିବ ନାହିଁ। ତ ଧରି ଆଣ। ଧରି ଆଣିଲେ। ରାଜା ତାକୁ ଆସିକି ଶୋଧିଲେ ଧରିକିରି, କହିଲା ଇଏ ଗଛ ମୂଳେ ଖାଉଛୁ, ଉପାସ ରହୁଛୁ, ନଈ କୂଳରେ ଶୋଉଛୁ, ତୋତେ ଶାନ୍ତି ମିଳୁଛି? ସେ କିଛି କହିଲା ନାହିଁ। ତାହେଲେ ଗୋଟେ କାମ କର, ଶାନ୍ତି ହେଉଛି ମୁଁ ଯେମିତି ପାଉଛି ସେଇ ଶାନ୍ତି। ଅଚଳାଚଳ ସମ୍ପତ୍ତି ରାଜ୍ୟ ଏସବୁ ଅଛି, ସେକୁ ପାଇଲେ ଶାନ୍ତି ମିଳେ। ତୁ ଗୋଟେ କାମ କର। ନା କ'ଣ? ମୋର ସମ୍ପଦ ଯେତେ ଯେଉଁଠି ଅଛି ସବୁ ଯାକ ନେଇଯା, ଅଧା ନେଇଯା, ଶାନ୍ତିରେ ରହ। ଲୋକଟା କିଛି କହିଲା ନା, ଗଲା। ଦେଖିଲା ଆରାମରେ ଖାଇବା ପିଇବା ମିଳୁଛି, ଡନଲପ୍ ବେଡ଼୍ ମିଳୁଛି ଶୋଇବା ପାଇଁ, ଚାକର ମାନେ ଅଛନ୍ତି, ଧାଡ଼ି ଧାଡ଼ି ଅଛନ୍ତି, ଯାହା କହିଲା ବେଳକୁ ସାଙ୍ଗେ ସାଙ୍ଗେ ହେଇଯାଉଛି, ଆରାମରେ ଖାଇ ପିଇକି ଶୋଇଲା କିଛି ଦିନ। ରାଜା ବସିକିରି ମନେ ମନେ ଭାବୁଛନ୍ତି, କହୁଛନ୍ତି ଗଲା ତା ଶାନ୍ତିଟା ନଷ୍ଟ ହେଇଗଲା। କିଛି ଦିନ ଚାଲିଗଲା, ହଠାତ୍ ୱାନ୍ସ ଅପନ୍ ଏ ଟାଇମ୍ ଦେଖାଗଲା ସେ ଲୋକଟା ଯିଏ ଅଧା ରାଜ୍ୟରେ ସେ ଯେଉଁ ଭିକାରୀ, ସେ ଲୋକଟା ଦରିଦ୍ର ଲୋକଟା ଯିଏ ରାଜା ହେଇଥିଲା, ସେ ସବୁଯାକ ଛାଡ଼ି ଦେଇକରି ଚାଲିଗଲା। ଗଲାବେଳକୁ ତା ପୁରୁଣା ପୋଷାକ, ଚିରା ପୋଷାକଟେ ନେଇଛି, ସେ ବଂଶୀଟିଏ ନେଇକି ଚାଲିଯାଇଛି, ଆଉ କିଛି ନେଇନାହିଁ। ଚିଠିଟିଏ ଛାଡ଼ି ଦେଇକି ଚାଲିଗଲା, ମୁଁ ସବୁ ପାଇଲି ଯେ କିନ୍ତୁ ଶାନ୍ତି ପାଇଲି ନାହିଁ, ଶାନ୍ତି ଖୋଜିବାକୁ ମୁଁ ଯାଉଛି। ଏଇ କଥା ଶୁଣି ସାରିଲା ପରେ ମନ୍ତ୍ରୀ ରାଜା କହୁଛନ୍ତି, ଯେଉଁ ଅବସ୍ଥା ଦେଖିଲ ତ କ'ଣ ଅବସ୍ଥା ହେଇଛି? ଘୁଷୁରୀକୁ ପାଚିଲା କଦଳୀ ଗୁଡ଼ାକ ଯେମିତି ବିଷ ଭଳିଆ ଲାଗେ, ଭଲ ଲାଗେନି। ଏ ସମୟରେ ମନ୍ତ୍ରୀ ନୀରବ ରହିକରି କହୁଛନ୍ତି, ଆପଣ ତ ଇଏ ଅଚଳାଚଳ ସାମ୍ରାଜ୍ୟର ମାଲିକ, ଆପଣ ଦିନେ ଶାନ୍ତିରେ ଅଛନ୍ତି ତ, ଦିନେ ଶାନ୍ତିରେ ଶୋଇଛନ୍ତି ତ? ରାଜା କିଛି ଗଲେ ନ ଭାବିକିରି ମନ୍ତ୍ରୀ ମୁହଁକୁ ବଲବଲ କରିକିରି ଚାହିଁଲେ ଏବଂ ସେ ଗୋଟିଏ ଜିନିଷ ମନ୍ତ୍ରୀ ତାକୁ କନକ୍ଲୁଡ଼ କଲେ। କ'ଣ କହୁଛନ୍ତି? କେମିତି କ'ଣ କେଉଁ ଅବସ୍ଥାରେ ଅଛି ସେ କଥାରେ ଶାନ୍ତି ମିଳେ ନାହିଁ। ସୁଖ ଶାନ୍ତି ମିଳେ କେଉଁଠି ମିଳେ ନା ଯେଉଁଠି ପ୍ରକୃତରେ ଯେଉଁ ଆନନ୍ଦ ମିଳେ, ଯେଉଁଠି ଶାନ୍ତି ଟିକେ ଥାଏ, ତାକୁ କିଣାଯାଇପାରେ ନାହିଁ। ସେଇ ଶାନ୍ତି ହେଉଛି ତୁମର ସମ୍ପଦ।
ତେଣୁ ଆପଣମାନେ ଜୀବନରେ ଆସିଛନ୍ତି, ଅନେକ ବାଟ ଆସିସାରିଲେଣି, କେତେ ବାଟ ଆସିଲେଣି କହିପାରିଲେଣି, କହିହେବନି, କେତେ ବାଟ ଯିବେ ତାହା ବି ମଧ୍ୟ କହିପାରିବେ ନାହିଁ। ବିରାଟ ବିରାଟ ତତ୍ତ୍ୱ ମଧ୍ୟ ପଢ଼ୁଛନ୍ତି, ଆନାଲିସିସ୍ କରୁଛନ୍ତି। ମୁଁ ଯାହାକୁ ପଢ଼ୁଛି ଯେ ଆପଣଙ୍କ ପାଇଁ ନୂଆ ଏ ଜିନିଷ ନୁହେଁ, ତାହାର ଅନେକ ଦିନ ପୂର୍ବରୁ ଆକୁ ପଢ଼ି ସାରିଛନ୍ତି ଏବଂ ବିଶ୍ଳେଷଣ ମଧ୍ୟ କରିସାରିଛନ୍ତି। ତେଣୁ ଯଦି ଆମେ ସଂକ୍ଷିପ୍ତ ଭାବରେ ଯଦି ତା ଭିତରକୁ ଆମେ ଯିବା ଏବଂ ଦେଖିବାକୁ ଚେଷ୍ଟା କରିବା, ତାହେଲେ ଯେଉଁ ଶାନ୍ତି କଥା କହୁଛନ୍ତି ତା ଭିତରୁ ଆମେ ଆଲୋଚନା କରିବା ଏବଂ ଭିତରକୁ ଯିବା। ସଚ୍ଚିଦାନନ୍ଦ କନସେପ୍ଟ ଗୋଟିଏ ଜିନିଷ, one with triple aspects, one with triple aspects। ଗୋଟେ ହେଉଛି ସତ୍, ଗୋଟେ ହେଉଛି ଚିତ୍, ଗୋଟେ ହେଉଛି ଆନନ୍ଦ। ମୁଁ ତାକୁ ସମ୍ପୂର୍ଣ୍ଣ ଆଲୋଚନା କରିବିନି, କେବଳ ଗୋଟିଏ ଗୋଟିଏ ଲାଇନ୍, ଚାରି ପାଞ୍ଚଟି ଲାଇନ୍ ଆପଣମାନଙ୍କୁ କହିବି, କାରଣ ଇଏ ଗୋଟେ ଲାଇନ୍ ୟାକୁ ଯଦି ଆଲୋଚନା କରିବି ଏ ଦୁଇଟା କ୍ଲାସ୍ ନେଇଯିବ। ତେଣୁ ମୁଁ ତା ଭିତରକୁ ପ୍ରବେଶ କରିବାକୁ ଚାହୁଁନି। ଶ୍ରୀ ଅରବିନ୍ଦ ଲେଖନ୍ତି, "No plane beyond Sachidananda." କାରଣ ଆପଣ ମାନର ସ୍ତର ଦେଖୁଛନ୍ତି, ଆଧ୍ୟାତ୍ମିକ ମାନସ ଯେଉଁଥିରେ ଚାରିଟା ସ୍ତର ଦେଖିଲେ, ତାପରେ ଅତିମାନସ ଦେଖୁଛନ୍ତି, ତାପରେ ସଚ୍ଚିଦାନନ୍ଦ, ସଚ୍ଚିଦାନନ୍ଦଙ୍କ ପରେ ଆଉ କିଛି ପ୍ଲେନ୍ ନାହିଁ। କୁହାଯାଏ, ଏଇଟା କୁହାଯାଏ, transcendent is something beyond Sachidananda. କିନ୍ତୁ କୁହାଯାଏ ଯେ ଟ୍ରାନ୍ସେଣ୍ଡେଣ୍ଟ ଯେଉଁ ବିଶ୍ୱାତୀତ ସତ୍ତା କଥା କହୁଛନ୍ତି, ସିଏ ହେଉଛି ସମଥିଙ୍ଗ ବିୟଣ୍ଡ ସଚ୍ଚିଦାନନ୍ଦ। କାରଣ ଟ୍ରାନ୍ସେଣ୍ଡେଣ୍ଟ ଆବସଲ୍ୟୁଟ୍ ହେଉଛନ୍ତି କ'ଣ? Not only what to us is existence ନୁହଁ, ତାହେଲେ ଆକୁ ଇଏ ମଧ୍ୟ ନନ୍ ଏକ୍ଜିଷ୍ଟାନ୍ସକୁ ଧରିଛି। ତାକୁ ନନ୍ ଏକ୍ଜିଷ୍ଟାନ୍ସ ଅଛି ଆଉ ନନ୍ ଏକ୍ଜିଷ୍ଟାନ୍ସ ଅଛି। ସଚିତ ଆନନ୍ଦରେ ଅନ୍ତତଃ ତିନିଟା କନସେପ୍ଟ ମିଳେ। ଗୋଟେ ହେଉଛି ସତ୍, ଗୋଟେ ହେଉଛି ଚିତ୍ ଆଉ ଗୋଟେ ଆନନ୍ଦ। ସତ୍ରେ ହେଉଛି କ'ଣ ନା ପିଓର ଏକ୍ଜିଷ୍ଟାନ୍ସ ସତ୍। ଚିତ୍ ଯେତେବେଳେ ଆପଣ କଳ୍ପନା କରନ୍ତି, ଚିତ୍ କହନ୍ତି, ତାହା ହେଉଛି କନସିୟସନେସ୍। ଆନନ୍ଦ ଆଉ ଟିକେ ଆଗକୁ ଯାଇକରି ଆପଣମାନେ ଆଲୋଚନା କରନ୍ତି, ବିଶ୍ଳେଷଣ କରନ୍ତି, ସେ ଯେଉଁ ଆନନ୍ଦ, ଯେଉଁ ବ୍ଲିସ୍ କଥା କୁହାଯାଉଛି, ସେ ହେଉଛି ଆନନ୍ଦ, ଯେଉଁ ସ୍ତରକୁ ଆପଣମାନେ ଯାଉଛନ୍ତି। ତେଣୁ ମୁଁ କେବଳ ଗୋଟେ ଗୋଟେ ଲାଇନ୍ ଆପଣଙ୍କୁ କହିବାକୁ ଚାହୁଁଛି। ଯେମିତି କହୁଛନ୍ତି, କ'ଣ କହୁଛନ୍ତି? ତ ପିଓର ଏକ୍ଜିଷ୍ଟାନ୍ସ ସତ୍ ବୋଲିକରି କହୁଛନ୍ତି, not something abstract. ରିଅଲ୍ର ଅପୋଜିଟ୍ ହେଉଛି ଆବଷ୍ଟ୍ରାକ୍ଟ ନୁହେଁ। ତେଣୁ କ'ଣ ହେଉଛି? Spiritual and concrete. ଏଟା ଆବଷ୍ଟ୍ରାକ୍ଟ ନୁହେଁ, ଏଟା ହେଉଛି ସ୍ପିରିଚୁଆଲ୍, ଏଟା ହେଉଛି କଂକ୍ରିଟ୍। କଂକ୍ରିଟ୍ ବୋଲିକରି ଶ୍ରୀ ଅରବିନ୍ଦ ଲେଖୁଛନ୍ତି। ତାପରେ କହୁଛନ୍ତି ଯେଉଁ ସୁପ୍ରାମେଣ୍ଟାଲ ସଚ୍ଚିଦାନନ୍ଦ ହେଉଛି ଇଏ ଗୋଟେ ପୃଥିବୀ, it not a world, it is not a world. ତାର ଇଏ ହେଉଛନ୍ତି ଇଏ କ'ଣ? It is supra cosmic. ସତ୍ ହେଉଛି ସତ୍ୟ ଲୋକ, ପୃଥିବୀ, ସତ୍ ୱାର୍ଲଡ ଯେଉଁଟା ଅଛି, is the highest of the scale connected to this universe. ଆମେ ଯେତେବେଳେ ଏଇ ଯେଉଁ ୟୁନିଭର୍ସ ତାର ଯେଉଁ ଉପରକୁ ଯାଉଛନ୍ତି, ସତ୍ ହେଉଛି ସର୍ବୋତ୍ତମ ସ୍ତର, ସର୍ବୋଚ୍ଚ ସ୍ତର ହେଉଛି ସତ୍। ତାର ଆଉ ଟିକେ ଆଗକୁ ଯାଇକରି ଆମେ ଯେତେବେଳେ ଚିତ୍ କଥା କହୁଛନ୍ତି, ଚିତ୍ କଥା ଯେତେବେଳେ ଆପଣ ଆଲୋଚନା କରୁଛନ୍ତି, ସେତିକିବେଳେ ସେ ଚିତ୍ ହେଉଛି କ'ଣ ନା କନସିୟସନେସ୍ ବୋଲିକରି ଯାହାକୁ ଆପଣ ଦେଖୁଛନ୍ତି, ଶ୍ରୀ ଅରବିନ୍ଦ ତାକୁ ବର୍ଣ୍ଣନା କରୁଛନ୍ତି। Consciousness is a reality inherent of existence. Consciousness ହେଉଛି ଗୋଟେ ବାସ୍ତବତା। ତାକୁ ଆଉ ଟିକେ ସୁନ୍ଦର ଭାବରେ କହୁଛନ୍ତି, ବୁଝାଉଛନ୍ତି, କ'ଣ କହୁଛନ୍ତି? ଯେତେବେଳେ ଆକ୍ଟିଭ୍ ନଥାଏ ସର୍ଫେସ୍ରେ, ଯେତେବେଳେ କ'ଣ ହେଉଛି ନା ଆକ୍ଟିଭ୍ ନଥାଏ ଚିତ୍ରେ, ଅଧିକାଂଶ ସମୟ ଆପଣ କହନ୍ତି ଯେଉଁ ଚେତନାକୁ ଯେମିତି କହୁଛନ୍ତି, ଅଧିକାଂଶ ସମୟରେ ଆପଣମାନେ ଶବ୍ଦ ମଧ୍ୟ ୟୁଜ୍ କରନ୍ତି, ନନସେନ୍ସ, ଇଆଡ଼ୁ ସିଆଡ଼ୁ ଶବ୍ଦ ୟୁଜ୍ କରନ୍ତି। ସେ ଶବ୍ଦ ଗୁଡ଼ାକ ଭ୍ୟାଲିଡ଼ ନୁହେଁ। କାରଣ ଶ୍ରୀ ଅରବିନ୍ଦ କହନ୍ତି ନନସେନ୍ସ ବୋଲିକିରି ଗୋଟେ ଶବ୍ଦ କ'ଣ ନାହିଁ, କାରଣ all are secretly conscious. ଆମେ ସିନା ଜାଣିପାରୁନୁ, ବୁଝିପାରୁନୁ, କିନ୍ତୁ ସିଏ ହେଉଛି କ'ଣ ନା ସିକ୍ରେଟଲି କନସିୟସ୍। ତାପରେ ଶ୍ରୀ ଅରବିନ୍ଦ ତାକୁ ବୁଝାଉଛନ୍ତି, ବଟ୍ ସାଇଲେଣ୍ଟ ଆଣ୍ଡ ଇମୋବାଇଲ୍। ଆଗକୁ ଆମକୁ ଯେଉଁ ଜିନିଷ, କେତେ ଗୁଡ଼ିଏ ଜିନିଷ ଆମକୁ ଆକ୍ଟିଭ୍ ବୋଲି ଦେଖାଯାଉନଥାଏ, କଷ୍ଟ ଟିକେ ଟିକେ ଲାଗୁଥିବ, କିନ୍ତୁ ଟିକେ ଟିକେ ଭିତରକୁ ପ୍ରବେଶ କରନ୍ତୁ। କାରଣ ଏ ତତ୍ତ୍ୱକୁ ମୁଁ ଯାହା ଆଜି ଆଲୋଚନା କରିବାକୁ, ଅନ୍ତତଃ ଆପଣ ଆଲୋଚନା ଆଗରୁ କିଛି କିଛି ଆଲୋଚନା କରିଛନ୍ତି, ଯେମିତି ହେଉ କିଛିଟା ବୁଝିଛନ୍ତି, ଆପଣମାନେ ଆଲୋଚନା କରିଛନ୍ତି, ଭାଗ ମଧ୍ୟ ନେଇଛନ୍ତି। ତେଣୁ କିଛିଟା ଅନ୍ତତଃ ଦୁଇ ଚାରି ଲାଇନ୍ ଜାଣିବା, ଯାହାକି ହେଉଛି କ'ଣ କରୁଛି, ଆମେ ଯାହାକୁ ନ ଜାଣିଥିବା। Not ରିଆକ୍ଟିଂ ଆଉଟୱାର୍ଡ଼ ଥିଙ୍ଗସ୍। ଏମିତି ଜଣାଯାଉଛି କିଛି ନାହିଁ, ପଥରଟାଏ, ସବୁ ମାନେ କାଠଟାଏ, କାଠଗଡ଼ଟାଏ, ଏଇଭଳିଆ ଲାଗୁଛି, କିମ୍ବା ସେନ୍ସିବୁଲ୍ ମଧ୍ୟ ଆପଣଙ୍କୁ ଲାଗୁନି, କିମ୍ବା କହୁଛି କ'ଣ ୱିଡ୍ରନ୍, ଆକ୍ଟିଭ୍ ଅର୍ ଇନ୍ଆକ୍ଟିଭ୍, ଏଇ ମାନେ ୱିଦିନ୍। କିନ୍ତୁ ଆପଣ ୟାକୁ ସିନା ଭାବୁଛନ୍ତି, ଦେଖୁଛନ୍ତି, ବାହାରୁ କିଛି ଦେଖାଯାଉନି, ଅଚେତନା ନିଶ୍ଚେତନା ଭଳିଆ ଦେଖାଯାଉଛି, କିନ୍ତୁ ପ୍ରକୃତରେ କ'ଣ ହେଉଛି ନା ତା ଭିତରେ ହେଉଛି ନା ଭିତରେ ସେ ଆକ୍ଟିଭ୍ ଅଛି କିମ୍ବା ଇନ୍ଆକ୍ଟିଭ୍ ଅଛି, ସେ ଭିତରେ ପ୍ରେଜେଣ୍ଟ ଇଭିନ୍ when କ'ଣ ହେଉଛନ୍ତି, ଯେତେବେଳେ ଜଣାଯାଉଛି, ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଜଣାଯାଉଛି ନଥିଲା ଭଳିଆ, କିନ୍ତୁ ତଥାପି ମଧ୍ୟ ତା ଭିତରେ ପ୍ରେଜେଣ୍ଟ ଅଛି। ବିଙ୍ଗ କ'ଣ ହେଉଛି ଆମର ଭ୍ୟୁକୁ କେତେବେଳେ ଅନକନସିୟସ୍ ଲାଗୁଛି, କେତେବେଳେ ଇନାନିମେଟ୍ ଲାଗୁଛି, ଜଣାପଡ଼ୁନି ତାର ସ୍ଥିତି ଥିଲା ଭଳିଆ, କିନ୍ତୁ ବାସ୍ତବରେ କିଛି ନା କିଛି ତା ଭିତରେ କ'ଣ କରୁଛି ନା ଏକ୍ଜିଷ୍ଟ କରି ଆରମ୍ଭ କରୁଛି। ତାପରେ ଶ୍ରୀ ଅରବିନ୍ଦ କେତେ ଗୁଡ଼ିଏ ସଚିତ ଆନନ୍ଦକୁ ବୁଝେଇଲା ବେଳକୁ କେତେ ଗୁଡ଼ିଏ କନସେପ୍ଟ କହୁଛନ୍ତି, କେତେ ଗୁଡ଼ିଏ ଶବ୍ଦ କହିଛନ୍ତି। ଆମେ ତା ଦେହରୁ କେଇଟା ଶବ୍ଦ ବୁଝିବା। ଗୋଟେ ହେଉଛି ବ୍ରହ୍ମ ବୋଲିକିରି ଶବ୍ଦ ଶ୍ରୀ ଅରବିନ୍ଦ ଲେଖୁଛନ୍ତି। ବ୍ରହ୍ମ ଶବ୍ଦଟା କ'ଣ? ଦ ସୁପ୍ରିମ୍ ଏକ୍ଜିଷ୍ଟାନ୍ସ।
ବ୍ରହ୍ମ ବୋଲିକରି ଯାହାକୁ କହୁଛନ୍ତି, ବ୍ରହ୍ମಂ ଜାନାତି ଇତି ବ୍ରାହ୍ମଣ। ଆପଣ ଯେମିତି କହନ୍ତି ବ୍ରାହ୍ମଣ, ମା କହୁଛନ୍ତି ମୋର ପ୍ରତ୍ୟେକ ପିଲା ହେଉଛନ୍ତି ବ୍ରାହ୍ମଣ। ପ୍ରତ୍ୟେକ ପିଲା କାହିଁକି ବ୍ରାହ୍ମଣ? ମାନେ ଆମେ ସବୁ ଯିଏ ଅଛନ୍ତି, ମାନେ ମୁଁ ବି ମଧ୍ୟ ଗୋଟେ ବ୍ରାହ୍ମଣ ପରିବାରକୁ ବିଲଙ୍ଗ କରୁଛି। ମୋ କାନ୍ଧରେ ପଇତା ଅଛି। କହିଲା ବ୍ରାହ୍ମଣ କାନ୍ଧକୁ ପଇତା ସୁନ୍ଦର, ମଥାରେ ଚନ୍ଦନ ଟୀକା। ଚନ୍ଦନ ଟୀକା ଅଫକୋର୍ସ ନାହିଁ, କିନ୍ତୁ ପଇତା ଗଣ୍ଡେ ପକେଇକି ରଖିଛି। ସିଏ ହେଉଛି କ'ଣ ନା, ମୁଁ ଯେମିତି ଜାଣିଛି, ମୁଁ ହେଉଛି ଦୁଇଟାକୁ ରିପ୍ରେଜେଣ୍ଟ କରୁଛି, କାରଣ ମୁଁ ହେଉଛି ଦ୍ୱିଜ। ଜେନେରାଲି ଯେଉଁମାନେ ପଇତା ପକାନ୍ତି କହନ୍ତି ଦ୍ୱିଜ। ଦ୍ୱିଜ ଆଉ ବ୍ରାହ୍ମଣ ଭିତରେ ପାର୍ଥକ୍ୟ କ'ଣ? ଦୁଇଥର ଯିଏ ଜନ୍ମ ନେଇଛି ସେ ହେଉଛି ଦ୍ୱିଜ। ତେଣୁ ସେଇ ଅନୁପାତରେ ମୁଁ ହେଉଛି ଦ୍ୱିଜ, ଚଢ଼େଇ ହେଉଛି ଦ୍ୱିଜ। ଚଢ଼େଇ କେମିତି ନା, ପ୍ରଥମେ ମା ପେଟରୁ ଅଣ୍ଡା ହେଇକିରି ବାହାରିଥିଲା, ପ୍ରଥମ ଜନ୍ମ, ଅଣ୍ଡାରୁ ପୁଣି ଛୁଆ ହେଲା। ମୁଁ ହେଉଛି ଦ୍ୱିଜ ବ୍ରାହ୍ମଣ ପିଲାମାନେ। ମୁଁ କ'ଣ କରିଥିଲି ନା, ମା ପେଟରୁ ଜନ୍ମ ହୋଇଥିଲି। ଦ୍ୱିତୀୟରେ ଯେତେବେଳେ ଏତେ 9 ବର୍ଷ ହେଇଥିଲା, ମୁଁ ସେତେବେଳେ ମା କୋଳରେ ବସିଥିଲି, ମୋର ବ୍ରତଘର ହେଇଥିଲା, ଆଉ ଗୋଟେ ନାଭି କଟା ତିଆରି ହେଇକିରି କଟା ହେଇଥିଲା। ତେଣୁ ମୋତେ କୁହନ୍ତି ଦ୍ୱିଜ, କିନ୍ତୁ ବ୍ରାହ୍ମଣ ନୁହେଁ। ଏବେ ମୁଁ କ୍ଲେମ୍ କରୁଛି ବ୍ରାହ୍ମଣ, କାହିଁକି ନା ମା କହୁଛନ୍ତି "Each of my child is Brahman." ତେଣୁ ଆପଣ ବି ବ୍ରାହ୍ମଣ, ମୁଁ ବି ବ୍ରାହ୍ମଣ, irrespective of our birth. ମା କହୁଛନ୍ତି ଯେଉଁମାନେ ବ୍ରହ୍ମକୁ ଜାଣନ୍ତି ସେ ହେଉଛନ୍ତି ବ୍ରାହ୍ମଣ। ତେଣୁ ଏଠି ଯେଉଁ କହୁଛନ୍ତି ବ୍ରହ୍ମ ବୋଲିକିରି ଯାହାକୁ କହୁଛନ୍ତି supreme existence, supremely aware of itself, ସ୍ୱୟଂ ପ୍ରକାଶ ବୋଲିକି ଯାହାକୁ କହୁଛନ୍ତି, ସେ ନିଜେ ସଚେତନ। It is ସଚ୍ଚିଦାନନ୍ଦ existence consciousness ବୋଲିକିରି ବ୍ରହ୍ମକୁ ଶ୍ରୀ ଅରବିନ୍ଦ ଡିଫାଇନ୍ କରୁଛନ୍ତି। ଆଉ ଥରେ କହୁଛି, ବ୍ରହ୍ମ ତାକୁ ଶ୍ରୀ ଅରବିନ୍ଦ ମା କହୁଛନ୍ତି, "The divine is what we adore in Sri Aurobindo." କାହିଁକି ଆପଣମାନଙ୍କୁ ମା କହୁଛନ୍ତି ମୋର "Each of my child is Brahman"? ଦୁଇଟା କଥା କହୁଛନ୍ତି। ମୋର ପ୍ରତ୍ୟେକ ସନ୍ତାନ ହେଉଛନ୍ତି ୟୁନିକ୍, ମୋର ପ୍ରତ୍ୟେକ ସନ୍ତାନ ହେଉଛନ୍ତି ବ୍ରାହ୍ମଣ ବୋଲିକିରି ମା କହୁଛନ୍ତି। କାହିଁକି ନା ବ୍ରହ୍ମକୁ ଜାଣିଛନ୍ତି, ବ୍ରହ୍ମ ହେଉଛନ୍ତି ଶ୍ରୀ ଅରବିନ୍ଦ, ତାଙ୍କୁ ଯିଏ ଜାଣିଛନ୍ତି ସେ ହେଉଛନ୍ତି ବ୍ରାହ୍ମଣ। ତାଙ୍କର ଡେଫିନେସନ୍ ହେଉଛି supreme existence, supremely aware of itself, ସ୍ୱୟଂ ପ୍ରକାଶ ବୋଲିକି ଯାହାକୁ କହନ୍ତି। ଇଏ ହେଉଛନ୍ତି ସଚ୍ଚିଦାନନ୍ଦ ଏକ୍ଜିଷ୍ଟାନ୍ସ କନସିୟସନେସ୍। ତାପରେ ଆଉ ଗୋଟିଏ ଶବ୍ଦ କହନ୍ତି, ପରାତ୍ପର ବୋଲିକିରି କହନ୍ତି। ଏ ଶବ୍ଦ ଆପଣମାନେ ଶୁଣିଥିବେ, କିଛି କିଛି ପରିମାଣରେ ଆଲୋଚନା କରିଥିବେ। Not the state of non existence and the non consciousness. ଆମେ ଯାହାକୁ ନର୍ମାଲି ଯାହାକୁ ଭାବିଛୁ ସେମିତି ନୁହେଁ। ଶ୍ରୀ ଅରବିନ୍ଦ କହୁଛନ୍ତି ନନ୍ ଏକ୍ଜିଷ୍ଟାନ୍ସର କନସେପ୍ଟ ନୁହେଁ କି ନନ୍ କନସିୟସନେସ୍ର କନସେପ୍ଟଟା ନୁହେଁ। ତାହେଲେ ସେ କ'ଣ? Beyond the highest point of the spiritual କ'ଣ ହେଉଛନ୍ତି ସବଷ୍ଟ୍ରାଟମ୍ ଅଫ୍ କସ୍ମିକ୍ କ'ଣ ହେଉଛି ଏକ୍ଜିଷ୍ଟାନ୍ସ, ସବୁଠାରୁ ବିୟଣ୍ଡ ଦ ମାନେ ହାଇଏଷ୍ଟ ପ୍ଲେନ୍, ସ୍ପିରିଚୁଆଲ୍ ପ୍ଲେନ୍, ସବୁଠାରୁ ଉପରେ ଯିଏ ପରାତ୍ପର ହେଇକି ରହିଛନ୍ତି। ତାପରେ ଆଉ ଦୁଇଟା କନସେପ୍ଟ ଆପଣମାନଙ୍କୁ ଦୁଇ ତିନିଟା କନସେପ୍ଟ ଆସେ। ଗୋଟେ ହେଉଛି ସବକନସିଏଣ୍ଟ, ଆଉ ଗୋଟେ ଆସେ ଇନକନସିଏଣ୍ଟ। ତେଣୁ ଏମିତିକା ଶବ୍ଦ ମଧ୍ୟ ଆପଣ ଦେଖିବାକୁ ମିଳନ୍ତି। କାରଣ କନସିୟସନେସ୍ ଯେତେବେଳେ inconscient is as vast as the super conscient. ଏଇ କଥା ଶୁଣି ସାରିଲା ପରେ ସୁପର କନସିଏଣ୍ଟ ଅତିଚେତନା, ଇନକନସିଏଣ୍ଟ ମାନେ ଯେମିତି ଇଏ ଯେଉଁ ଅଚେତନା ଭିତରେ ରହୁଛନ୍ତି, ଇଏ ଯେତିକି ବଡ଼ ସିଏ ସେତିକି ବଡ଼। ଏଇ କଥା ଶୁଣି ସାରିଲା ପରେ କିଛି ଲୋକ ଡରିଯାଆନ୍ତି, ଏଠି ଏଡ଼େ ବଡ଼ ଇନକନସିଏଣ୍ଟ, ତାରି ଭିତରେ ସବୁ ଯାକ ରହିଛି। ଶ୍ରୀ ଅରବିନ୍ଦ କହିବେ ଡରିବା ଦରକାର ନାହିଁ। କାହିଁକି? ଗୋଟିଏ ଜିନିଷ ସତ୍ୟ, ଇନକନସିଏଣ୍ଟ ଯେତିକି ବଡ଼ ସୁପର କନସିଏଣ୍ଟ ସେତିକି ବଡ଼। କିନ୍ତୁ ଗୋଟିଏ ଜିନିଷ ସତ୍ୟ ହେଉଛି କ'ଣ ନା inconscient is the super conscient sleep. ଶୋଇଗଲେ ଇନକନସିଏଣ୍ଟ ତିଆରି ହେଇଛି, ଜାଗ୍ରତ ହେଲେ ସେ କ'ଣ ହେଉଛି ନା ସୁପର କନସିଏଣ୍ଟ ତିଆରି ହୁଅନ୍ତି। ତେଣୁ ସୁପର କନସିଏଣ୍ଟ ଆଉ ସବକନସିଏଣ୍ଟକୁ ଶ୍ରୀ ଅରବିନ୍ଦ ତାକୁ ବୁଝାଉଛନ୍ତି। କ'ଣ କହୁଛନ୍ତି? ଏ ସୁପର କନସିଏଣ୍ଟରେ ଆମେ କ'ଣ ଦେଖୁ? A consciousness that is actually greater than highest we yet have. ଆମେ ଏପର୍ଯ୍ୟନ୍ତ ଯେତେ ଯାହା ଅନୁଭବ କରିଛୁ ବା ଯେଉଁଠିକି ପାଇଛୁ, ତାଠାରୁ ଅଧିକ ହେଉଛନ୍ତି କେଉଁଠି ଅଛନ୍ତି ନା ସୁପର କନସିଏଣ୍ଟରେ ଅଛନ୍ତି। ସବକନସିଏଣ୍ଟରେ କ'ଣ ହେଉଛି? ସବକନସିଏଣ୍ଟ ମାନେ ଅବଚେତନା ବୋଲିକିରି କହୁଛନ୍ତି। A consciousness other than its own କହୁଛି କେଉଁଠି ଅଛି ନା ଲୋୟର ମେଣ୍ଟାଲ ଲିମିଟ୍ରେ ଅଛି। ତଳେ ନିଶ୍ଚେତନା, ନେସିଏଣ୍ଟ, ଇନକନସିଏଣ୍ଟ, ସବକନସିଏଣ୍ଟ, ଏମିତି ଧୀରେ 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 ତାର ସ୍ତରକୁ ଆପଣ ଯାଉଛନ୍ତି। ତେଣୁ କହୁଛନ୍ତି ଅର୍ଡ଼ିନାରୀ ଇଏ କ'ଣ ହେଉଛନ୍ତି, ଯେଉଁଟାକି ମାନେ ତାକୁ କଳ୍ପନା କରି ହେଉନାହିଁ, ମାନି ହେଉନାହାନ୍ତି, ଯାହାକୁ କହୁଛନ୍ତି ଇନ୍ଆକ୍ସେସିବଲ୍। ତାପରେ ଇନକନସିଏଣ୍ଟ କହୁଛନ୍ତି ଗୋଟେ ଇନଭଲ୍ଭ ଷ୍ଟେଟ୍, ଯାହା ଭିତରେ ସବୁ ଯାକ ରହିଛନ୍ତି, ଯେଉଁଟାକି ଶୂନ୍ୟ ଶୂନ୍ୟ ବୋଲିକିରି କହୁଛନ୍ତି ଇନକନସିଏଣ୍ଟ। ସେଇ ଯେଉଁ ଇନକନସିଏଣ୍ଟ ଭିତରେ କ'ଣ କହୁଛନ୍ତି? All inert soul with a somnambulist force, an inert soul with a somnambulist force ବୋଲିକିରି କହୁଛନ୍ତି। ତାରି ଭିତରେ ସବୁ ଯାକ ରହିଛନ୍ତି। ସେଇଠୁ ଇଭଲ୍ୟୁସନ୍ ଆରମ୍ଭ ହେଉଛି ଅଣ୍ଡର ଏ ପ୍ରେସର। ଯେଉଁଟା ପ୍ରେସର ହେଲା ପରେ ଆବୋଭ ବା ୱିଦିନ୍ ସବୁ ଯାକ ଇଭଲ୍ୟୁସନ୍ ସେଇ ଇନକନସିଏଣ୍ଟରୁ ସୃଷ୍ଟି ହେଉଛି। ଯେତେବେଳେ ଏତେ କଥା ଶୁଣିଲେ, ତାପରେ ଆଉ ଗୋଟେ ଚିନ୍ତା ହେଉଛି କନସିୟସନେସ୍ କ'ଣ? ଇନକନସିଏଣ୍ଟ ଶୁଣିଲେ, ସବକନସିଏଣ୍ଟ ଶୁଣିଲେ, ନେସିଏଣ୍ଟ ଶୁଣିଲେ, ଅନ୍ଧାରିଆ ଭିତରେ ରହୁଛି। ତେଣୁ କନସିୟସନେସ୍ ହେଉଛି କ'ଣ ନା something which essentially same throughout. ସବୁଆଡ଼େ ହେଉଛି ଏସେନ୍ସିଆଲି ସେମ୍, କିନ୍ତୁ କହୁଛି variable in its status, condition and operation. ତେଣୁ କହୁଛନ୍ତି ଏଟା ହେଉଛି ତାକୁ ଏକ୍ଜିଷ୍ଟ କରୁଛି କେମିତି କ'ଣ? In a suppressed, unorganized ଯାହା ଅର୍ ଡିଫରେଣ୍ଟଲି ଅର୍ଗାନାଇଜ୍ ଷ୍ଟେଟ୍ରେ ରହିଛି।
ତାପରେ ଅନକନସିୟସ୍ ବୋଲିକିରି କହୁଛନ୍ତି, ଇଏ ହେଉଛି କନସିୟସନେସ୍, ଯେଉଁଥିରେ କି ସବୁବେଳେ ଚେତନା ରହୁଛନ୍ତି ସବୁବେଳେ। ସେଇଥିପାଇଁ ଆମକୁ କୁହାଯାଏ be conscious, be conscious, be conscious. ଆଉ ଗୋଟେ ହେଉଛନ୍ତି କ'ଣ, ଯାହାକୁ ଶ୍ରୀ ଅରବିନ୍ଦ ଆଉ ଗୋଟେ ଲାଇନ୍ରେ ଲେଖୁଛନ୍ତି, କନସିୟସନେସ୍ ବା ଚୈତନ୍ୟ କହୁଛନ୍ତି, putting out a force and energy. ସିଏ କ'ଣ କରୁଛି ନା ଶକ୍ତି ଗୋଟେ ଆପ୍ଲାଏ କରୁଛି। କାହିଁକି ନା ଇନକନସିଏଣ୍ଟ ଭିତରେ ଯେଉଁମାନେ ଅଛି ତାଙ୍କୁ ଡାକୁଛି। ଯେମିତି ଆପଣଙ୍କୁ ବାରମ୍ବାର କହିଥିବି, ଉପରର ସୂର୍ଯ୍ୟ ମାଟି ତଳର ଯେଉଁ ମଞ୍ଜିଟା ପୋତା ହେଇଛି, ତାକୁ ସବୁବେଳେ ହାତ ଠାରିକି ଡାକୁଛି, ତାକୁ ଟିଜ୍ କରୁଛି, ତାକୁ ଜାଗ୍ରତ କରୁଛି, ତୁ ଉଠ, ଉପରକୁ ଆ, ଏବଂ ତାକୁ ଉପରକୁ ଉଠେଇ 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 ନେଉଛି। ଠିକ୍ ସେଇଭଳିଆ କନସିୟସନେସ୍ର କାମ ହେଉଛି କ'ଣ? Putting out a force or energy. ଗୋଟେ ଶକ୍ତି ଆପ୍ଲାଏ କରିବ, ତା ଦ୍ୱାରା କ'ଣ ହେବ ନା ଯେଉଁଟା ଶୋଇକିରି ରହିଛି ସେମାନେ କ'ଣ କରିବେ? ଇଭଲ୍ୟୁସନ୍ ଭିତରକୁ ଯିବେ। ସେ ଶକ୍ତିଟା ହେଉଛି କ'ଣ? ଯାହା ପ୍ରକୃତରେ ଯେଉଁ ଶକ୍ତିଟାକୁ ଯାଉଛନ୍ତି, ସେ ଶକ୍ତିଟା କ'ଣ ନା କ୍ରିଏଟିଭ୍ ୱାର୍ଲଡସ୍, କ୍ରିଏସନ୍ କ'ଣ ହେଉଛି? କ୍ରିଏଟ୍ସ ୱାର୍ଲଡସ୍। ଏଇ ଯେଉଁ ଶକ୍ତିଟା, ଇଏ ଶକ୍ତିଟା ମାନେ ଆମେ ଖାଇ ପିଇକିରି ଯେଉଁ କାମ କରୁଛୁ ତା ନୁହେଁ। ଇଏ ଯେଉଁ ଶକ୍ତିର କଥା କହୁଛି, ଯାହାର ଶକ୍ତିର ଧର୍ମ ହେଉଛି କ'ଣ? କ୍ରିଏଟ୍ସ ଦ ୱାର୍ଲଡ। ସେ ପୃଥିବୀଟାକୁ ତିଆରି କରିଛି। ତାପରେ ଆଉ ଗୋଟେ ଶବ୍ଦ ଆସିକରି ପହଞ୍ଚୁଛି, ଆପଣମାନେ ହେଉଛନ୍ତି ଅନକନସିୟସ୍। ପ୍ରଥମରୁ ଆପଣ କହିଛି, କିଛି ଅନକନସିୟସ୍ ବୋଲିକିରି ଶବ୍ଦ କିଛି ନାହିଁ। Conscious in its own movements, ସିଏ ହେଉଛି ସଚେତନ, କିନ୍ତୁ ଆମକୁ ଅନକନସିୟସ୍ ଭଳିଆ ଲାଗୁଛି, ଅନକନସିୟସ୍ ଭଳିଆ ଲାଗୁଛି। ଯେଉଁଥିପାଇଁ କି ଶ୍ରୀ ଅରବିନ୍ଦ କହୁଛନ୍ତି, forgets itself in action, ନିଜକୁ ନିଜେ ଭୁଲି ଯାଇଛି। ବିକେମ୍ କ'ଣ ହେଉଛନ୍ତି? କ'ଣ ହେଉଛନ୍ତି? ବିକମ୍ କ'ଣ ହେଉଛି ନା ଅନକନସିୟସ୍ ଭଳିଆ ଲାଗୁଛନ୍ତି। କିଏ ସେ ଅନକନସିୟସ୍ ହେଇଛନ୍ତି? ଶ୍ରୀ ଅରବିନ୍ଦ ଯେତେବେଳେ ମୁଁ ଆଉ ଥରେ ମଧ୍ୟ ଆଗରୁ ତାକୁ ବୁଲେଇଛନ୍ତି, ବୁଝା ହେଇଛି, the all conscious ventured into ignorance, ଅଜ୍ଞାନତା ଭିତରକୁ ସେଇ ହେଉଛନ୍ତି ଭଗବାନ, ଯିଏ ଆ ଭିତରକୁ ପ୍ରବେଶ କରି ଆସିଛନ୍ତି ଏବଂ ତାରି ଭିତରେ ଶୋଇଛନ୍ତି ଇନଭଲ୍ୟୁସନରେ, ଏବଂ ଇଭଲ୍ୟୁସନରେ ସେ କ'ଣ କହୁଛନ୍ତି? ପୁନର୍ବାର ଉର୍ଦ୍ଧ୍ୱ ଗତି ତାଙ୍କର ହେଉଛି। ଆଉ ଗୋଟେ ଶବ୍ଦ କହୁଛନ୍ତି ମାଇଣ୍ଡ। ମାଇଣ୍ଡ ହେଉଛି କ'ଣ? Modified consciousness that puts forth mental crown. ତେଣୁ ଯେହେତୁ କହୁଛନ୍ତି ମାଇଣ୍ଡଟାକୁ, mind is man. ମାଇଣ୍ଡର ବିଭିନ୍ନ ସ୍ତର ଶ୍ରୀ ଅରବିନ୍ଦ ଶତାଧିକ ପ୍ରକାର ମନର ଆଲୋଚନା କରିଛନ୍ତି। ସେକୁ କହୁଛନ୍ତି କ'ଣ ନା ମଡ଼ିଫାଏଡ଼୍ କନସିୟସନେସ୍। ତାର ପରବର୍ତ୍ତୀ ଅବସ୍ଥାରେ ଆଉ ଗୋଟିଏ ଶବ୍ଦ ଆପଣମାନେ ଶୁଣନ୍ତି, ଯାହାକୁ ଆପଣ ଡିଭାଇନ୍ କହନ୍ତି। କିଛି ସମୟ ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଲାଇନ୍ କହୁଥିଲି, କଷ୍ଟ ଟିକେ ଲାଗୁଥିବ। ଆଉ ଦୁଇ ଚାରିଟା ଲାଇନ୍ କହିଦେଇ ସାରିଲା ପରେ ଆମେ ଆଲୋଚନା ଭିତରକୁ ଯିବା, କାରଣ ଏଇଟା ରେୟାର, କେଉଁଠି ଆଲୋଚନା କରାଯାଏନି। କାରଣ ସେଇ ସ୍ତରକୁ, ସେଇ ଲେବୁଲକୁ ନ ଆସିଲେ ୟାକୁ ନର୍ମାଲି ଆମେ ନର୍ମାଲ ସ୍ତରରେ ଆମେ ଆଲୋଚନା କରି ବି ପାରିବୁ ନାହିଁ। କାରଣ ସେ ସ୍ତରକୁ ପ୍ରକୃତରେ ଏପର୍ଯ୍ୟନ୍ତ ଚେତନା ଯାଇନାହିଁ, କହି ହେଉନି। ମୁଁ କହି ସେ ସିଏ ଶବ୍ଦ ବି କହିବା ଆମ ପାଇଁ ଠିକ୍ ନୁହଁ। କିନ୍ତୁ ଆପ୍ରୋକ୍ସିମେଟଲି ଆମେ ଯେତେବେଳେ ଦେଖୁଛୁ, ଆମର ଦୃଷ୍ଟିଗୋଚର ହେଉଛି, ଆମେ ଯେତେ ବାଟ ଯାଇଛୁ ସେ ପର୍ଯ୍ୟନ୍ତ ଆପ୍ରୋକ୍ସିମେଟଲି ସେ ଚେତନା ଯାଇନାହିଁ। ତେଣୁ ଆମେ ଜାଣି ଜାଣିକରି ୟାକୁ ଏତେ ବଡ଼ ବଡ଼ ଜିନିଷ ଆଲୋଚନା କରିବା ପାଇଁ କରୁନାହୁଁ। କିନ୍ତୁ ତ ମୁଁ କରୁଛି, ଅନ୍ୟମାନେ ଯେଉଁମାନେ ଯାଉଛନ୍ତି ଗପ ଫପ କହିଦେଇକରି ପଳେଇ ଆସୁଛନ୍ତି, ଆପଣମାନେ ଖୁସି। କିନ୍ତୁ ମୁଁ ତ ତାକୁ କହୁନି, କାରଣ ସମସ୍ତେ ଯଦି ଜୀବନ ସାରା ଗପ କହିବେ, ତାହେଲେ ତ ଲୋକ ଆଉ ପାଠ ପଢ଼ିବା ଆରମ୍ଭ କରିବେନି। ତେଣୁ ସେଥିପାଇଁ କହୁଛନ୍ତି, divine is what we adore in Sri Aurobindo. ଯେଉଁ ଭଗବାନ ବୋଲିକିରି କାହାକୁ କହୁଛନ୍ତି? ଯାହା ସହିତ ଆପଣ ୟୁନିୟନ୍ ୱିଥ୍ the divine ଯୋଗ କରିବେ। ଶ୍ରୀ ମା ତାକୁ ଇନଡାଇରେକ୍ଟଲି, ଶ୍ରୀ ଅରବିନ୍ଦ ତ ନିଜ ବିଷୟରେ କିଛି କହନ୍ତି ନାହିଁ, କେବେ ବି କିଛି କହନ୍ତି ନାହିଁ। ଆଇ ବୋଲି ଶବ୍ଦ ରେୟାରଲି କେଉଁଠି ୟୁଜ୍ କରନ୍ତି। କିନ୍ତୁ ମା ତାଙ୍କୁ ବୁଝାଉଛନ୍ତି କେତେବେଳେ କେମିତି କହୁଛନ୍ତି, the divine is what we adore in Sri Aurobindo. ଯାହାକୁ ଶ୍ରୀ ଅରବିନ୍ଦଙ୍କ ମାଧ୍ୟମରେ ଆମେ ଯାହାକୁ ପୂଜା କରୁଛନ୍ତି, ସେଇ ହେଉଛନ୍ତି ଡିଭାଇନ୍, ଅଥବା ଶ୍ରୀ ଅରବିନ୍ଦ ହେଉଛନ୍ତି ଡିଭାଇନ୍। ତାଙ୍କରି ସହିତ ଯୁକ୍ତ ହେବା ପାଇଁ ଚେଷ୍ଟା କରନ୍ତୁ। ମା ଇନଡାଇରେକ୍ଟଲି କହିଲେ ଯେ ସେଇ ହେଉଛନ୍ତି ଭଗବାନ, ତାଙ୍କ ସହିତ ଯୁକ୍ତ ହୁଅନ୍ତୁ। Union with the divine, that is yoga. ତାର ଆଉ ଗୋଟେ ଶ୍ରୀ ଅରବିନ୍ଦ ଷ୍ଟ୍ରେଟ୍ ଡିଭାଇନ୍କୁ ଡିଫାଇନ୍ କରୁଛନ୍ତି, stands back from his energy, observe at work. ସବୁବେଳେ କ'ଣ କରୁଛନ୍ତି? ସେ ଯେଉଁ ଡିଭାଇନ୍ କ'ଣ କରନ୍ତି ନା ପଛପଟରେ ରହିଥାନ୍ତି। ପୁରୁଷ ପ୍ରକୃତିର କନସେପ୍ଟ ଆମେ ପଢ଼ୁଛନ୍ତି ଅନେକ ଦିନ ହେଲାଣି, ସନ୍ଧ୍ୟା 7ଟାରୁ 8ଟା ବର୍ତ୍ତମାନ ପଢ଼ୁଛନ୍ତି, ସେ ଆହୁରି ଅନେକ ଦିନ ଯିବ। ପୁରୁଷ ପ୍ରକୃତି ଆମେ ଚାଲିଛି। ସେଟା କ'ଣ କରିଛନ୍ତି ନା ପ୍ରକୃତି, ପୁରୁଷ ହେଉଛନ୍ତି ସ୍ରଷ୍ଟା, ପ୍ରକୃତି ହାତରେ ସବୁ ଯାକ ଦେଇ ଦେଇଛନ୍ତି, ପ୍ରକୃତି ସବୁ ଯାକ ଏକ୍ଜିକ୍ୟୁଟ୍ କରୁଛନ୍ତି। ପୁରୁଷ ପଛରେ ଥାଇକିରି ଅବଜର୍ଭ କରୁଛନ୍ତି, ଟ୍ରେନିଂ ଦେଉଛନ୍ତି, ଗାଇଡାନ୍ସ କରୁଛନ୍ତି, ଲକ୍ଷ୍ୟ କରୁଛନ୍ତି। ଇଏ ହେଉଛନ୍ତି ପୁରୁଷଙ୍କର କାମ। ତାକୁ ସେଇ ଡିଭାଇନକୁ କହନ୍ତି ସ୍ରଷ୍ଟା ବା ପୁରୁଷ। ଆଉ ଗୋଟେ ଶବ୍ଦ ଆପଣମାନେ ଜେନେରାଲି ଯଦି ଆପଣ ପ୍ରକୃତରେ ସଚ୍ଚିଦାନନ୍ଦ କନସେପ୍ଟ ଭିତରକୁ ଯାଇଥିବେ, ପଢ଼ିଥିବେ, ଆଉ ଗୋଟେ ଶବ୍ଦ ଆପଣ ତାକୁ ଦେଖିଥିବେ, ମେଣ୍ଟାଲ ଏନର୍ଜି। ମେଣ୍ଟାଲ ଏନର୍ଜି ବୋଲିକିରି ଶବ୍ଦ ଶୁଣନ୍ତି। ସେ ହେଉଛି କ'ଣ କରେ ନା ସିଏ ହେଉଛି ତାର ଧନ୍ଦା ହେଉଛି ପ୍ଲାନ୍ କରିବା, ଅବଜର୍ଭ କରିବା ଆଉ ଇଣ୍ଟ୍ରୋସ୍ପେକ୍ଟ କରିବା। ମାଇଣ୍ଡକୁ ଜାଣିଛନ୍ତି, ମାଇଣ୍ଡରୁ ହେଉଛି ମେଣ୍ଟାଲ ବୋଲିକି ଶବ୍ଦ ଆସୁଛି। ମେଣ୍ଟାଲ ଶକ୍ତିର, ମେଣ୍ଟାଲ କନସିୟସ୍, ମେଣ୍ଟାଲ ଏନର୍ଜିର କାମ ହେଉଛି ଯେଉଁଟା ହେଉଛି କ'ଣ, ପ୍ରଥମେ ହେଉଛି ପ୍ଲାନ୍ କରିବ, ଦ୍ୱିତୀୟ ହେଉଛି ଅବଜର୍ଭ କରିବ, ତୃତୀୟ ହେଉଛି ଇଣ୍ଟ୍ରୋସ୍ପେକ୍ଟ କରିବ। ଆଉ ଟିକେ ଆଗକୁ ଚାଲି ଯାଇ ସାରିଲା ପରେ ଶ୍ରୀ ଅରବିନ୍ଦ ଆଉ କହୁଛନ୍ତି, କନସିୟସନେସ୍କୁ ବର୍ଣ୍ଣନା କରୁଛନ୍ତି, ଦୁଇଟା ପ୍ରକାର ବର୍ଣ୍ଣନା କରୁଛନ୍ତି, mode of two elements, made of two elements. Consciousness ଦୁଇଟା ଜିନିଷରେ ତିଆରି ହେଇଛି। କ'ଣ ହେଉଛି? Aware of the self, things or force. ସେ ଜାଣିଛି, ଆୱେୟାର, ସଚେତନ। କାହା ଭିତରେ? ନିଜର ଭଗବାନଙ୍କ ଭିତରେ, ଜିନିଷ ଭିତରେ, ଶକ୍ତି ଭିତରେ ଜିନିଷ ହେଉଛି ଜାଣିଛି। ଆଉ କନସିୟସନେସ୍ର ସେକେଣ୍ଡ ଏଲିମେଣ୍ଟ କ'ଣ? ମେଡ୍ ଅଫ୍ ଯେଉଁ ସେକେଣ୍ଡ ଏଲିମେଣ୍ଟ ତିଆରି ହେଉଛି କେଉଁଠି ନା ପାୱାର ବା ଫୋର୍ସ, ଆର ଦେହରେ ତିଆରି ହେଉଛି।
ତେଣୁ ଯେଉଁ ଆୱେରନେସ୍, ମୁଁ ଯେଉଁ ବାରମ୍ବାର ସେଇ କଥା କହୁଛି, ସେ ଯେଉଁ ଆୱେରନେସ୍, let us be aware, ଏଇ ଯେଉଁ ଜିନିଷ ଶ୍ରୀ ଅରବିନ୍ଦ ତାକୁ ବୁଝାଉଛନ୍ତି, you have to be aware of things in the right consciousness. ଯୋଗର ଭାରି ସୁନ୍ଦର ଡେଫିନେସନ୍ ଗୋଟାଏ ଦେଇଛନ୍ତି ଶ୍ରୀ ଅରବିନ୍ଦ। ଶ୍ରୀ ଅରବିନ୍ଦ ଅନେକ ପ୍ରକାର ଲେଖିଛନ୍ତି, ଆପଣମାନେ କିଛି କିଛି ପଢ଼ିଥିବେ, କାରଣ ରେଗୁଲାରଲି ଅନ୍ତତଃ ଆପଣମାନେ ଏମିତି ବି ହେଉଛି ଯେ ରାତି 4ରୁ ରାତି 12 ପର୍ଯ୍ୟନ୍ତ କୌଣସି ନା କୌଣସି ଗ୍ରୁପ୍ରେ କୌଣସି ନା କୌଣସି ଏକ ଭାବରେ ଆପଣ ଅଂଶଗ୍ରହଣ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଆକୁ ଜାଣିଥିବେ। ଗୋଟେ ଆୱେରନେସ୍ ସବୁବେଳେ ଗୋଟେ ଜିନିଷ କୁହାଯାଉଛି, be aware, be aware, be conscious, be conscious, aware, awakening, ଏସବୁ ବିଭିନ୍ନ ପ୍ରକାର ଶବ୍ଦ ଲାଗୁଛି। ତାକୁ ଶ୍ରୀ ଅରବିନ୍ଦ ତାଙ୍କ ଲାଇନ୍ରେ ବୁଝାଉଛନ୍ତି, you have to be aware of things at the right time with the right way. କ'ଣ ହେଉଛନ୍ତି? Seeing in their truth. Right କନସିୟସନେସ୍ରେ, right ୱେରେ, ରାଇଟ୍ ଜିନିଷରେ ତାକୁ କ'ଣ କରିବ ନା ସଚେତନ ହେବାକୁ ଆୱେରନେସ୍ କୁହାଯାଏ। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି ତାହା ମଧ୍ୟ ଠିକ୍ ନୁହେଁ। ଯୋଗକୁ ଯେତେବେଳେ ବୁଝାଉଛନ୍ତି ବା ଅନ୍ୟ ସମୟରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, କ'ଣ କରିବ? ରାଇଟ୍ ଆଟିଚ୍ୟୁଡ଼୍ ନେଇ ରାଇଟ୍ ଟାଇମ୍ରେ, ରାଇଟ୍ ୱେରେ, ରାଇଟ୍ ଥିଙ୍ଗକୁ ରାଇଟ୍ କ'ଣ ହେଉଛି ଭାବରେ ଏସବୁ ଜିନିଷକୁ ରାଇଟଲି ଏକ୍ଜିକ୍ୟୁଟ୍ କରିବା ହେଉଛି ଯୋଗ। ସବୁ ଯାକ ଏମିତି right, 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 right କୁହାଯାଏ, କିନ୍ତୁ ଆମେ ଜାଣିନୁ ରାଇଟ୍ର ରିଅଲ୍ ମାନେ କେମିତି ରାଇଟ୍ଟା ଆସେ, ଆମେ ତାକୁ ଜାଣିନୁ। ତାପରେ କହୁଛନ୍ତି ଏଇ ଯେଉଁ ଆୱେରନେସ୍ଟା ଆସିବ କେମିତି ନା ମଷ୍ଟ have a will. ଆପଣଙ୍କ ଭିତରେ ଗୋଟେ ସଂକଳ୍ପ ଜାଗ୍ରତ ହେବ। 2-3 ଦିନ ପୂର୍ବରୁ ସନ୍ଧ୍ୟା 7ଟାରୁ 8ଟା ଡିଭାଇନ୍ ଗ୍ରେସ୍ ପାଠଚକ୍ରରେ ଆମେ ଆଲୋଚନା କରୁଥିଲେ। ଯଦି ଆପଣମାନେ ନିଶ୍ଚିତ ଭାବରେ ଥିବେ, ହୋପଫୁଲି ନିଶ୍ଚିତ ଭାବରେ ଥିବେ, କେଇ ଜଣ, ସମସ୍ତେ ନଥିଲେ ବି ଥିବେ। Will is the helper. 60-70 ପ୍ରକାର ୱିଲ୍ର ଆମେ ଆଲୋଚନା କରିଛୁ। ବହୁତ ହୋପଫୁଲି ଆପଣମାନେ ସେକୁ ପାଇଥିବେ। ଡିଭାଇନ୍ ଗ୍ରେସ୍ ପାଠଚକ୍ରରେ ଆମେ ଆଲୋଚନା କରିଥିଲୁ, will is the helper. ସଂକଳ୍ପ ଶକ୍ତି ହିଁ କେବଳ ସହାୟତା କରେ। ପାଖାପାଖି 70 ପ୍ରକାର ମାନେ ୱିଲ୍ର ସଂକଳ୍ପର ଆମେ ଆଲୋଚନା କରିଛୁ ସେଥିରେ। ତାପରେ କହୁଛନ୍ତି ଏଇ ଯେଉଁ ଆୱେରନେସ୍ ଆସିବା ପାଇଁ ଆପଣଙ୍କ ଭିତରେ ଗୋଟାଏ ଜିନିଷ କ'ଣ ଥିବ ନା ମଷ୍ଟ ବି ଏ ୱିଲ୍. ଆଉ ଗୋଟେ ଥିବ କ'ଣ? Force to make conscious effective. ଯଦି ଶକ୍ତି ନଥିବ, ମୁଁ ସଂକଳ୍ପ କରିଦେଲେ କ'ଣ ହେବ? ଶୋଇପଡ଼ିବା ସାଙ୍ଗେ ସମାନ। ତେଣୁ ଶକ୍ତି ଗୋଟା ଥିବା ଦରକାର। ତେଣୁ ୟାକୁ କହୁଛନ୍ତି। ତାପରେ କହୁଛନ୍ତି ସାଇକୋ କ'ଣ କହୁଛନ୍ତି? ସାଇକିକ୍ ଆୱେରନେସ୍ କଥା କହୁଛନ୍ତି, ଯିଏକି ଆପଣଙ୍କୁ ରାଇଟ୍ ଆୱେରନେସ୍ ଦେବ। Mental awareness, physical awareness, vital awareness, କିନ୍ତୁ ସାଇକିକ୍ ଆୱେରନେସ୍ ଏମିତିକା ଆୱେରନେସ୍ ଯିଏକି ଆପଣଙ୍କୁ କ'ଣ ଦେବ ନା ରାଇଟ୍ ଆୱେରନେସ୍ ଦେବ। ଆଉ କ'ଣ ହେବ ନା ରାଇଟ୍ ହାରମୋନି ଆପଣଙ୍କୁ ଦେବ ୱିଥ୍ କ'ଣ ହେଉଛି ନା ମଦର୍ସ will. ସେଇଟାକୁ ମା କ'ଣ କରୁଛନ୍ତି? ମାଆଙ୍କର ସଂକଳ୍ପରେ ଏସବୁ ଜିନିଷ ହେଇଥାଏ। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଆଉ ଯିବା ନାହିଁ, ବହୁତ ଗୁଡ଼ା ଜିନିଷ ଅଛି, ଆମେ ତାକୁ ଯିବା ନାହିଁ। ଗୋଟେ ଷ୍ଟାଟିକ୍ ଫୋର୍ସ ଅଛି, ଗୋଟେ ଡାଇନାମିକ୍ ଫୋର୍ସ ଅଛି। ଷ୍ଟାଟିକ୍ ଫୋର୍ସ ମାନେ ଯେଉଁଟା ପାୱାରଟା ରହୁଛି ସ୍ଥିତିଶୀଳ। ଡାଇନାମିକ୍ ଫୋର୍ସ ହେଉଛନ୍ତି can act on any plane, ଯେକୌଣସି ଜାଗାରେ କାମ କରିବା ଆରମ୍ଭ କରିବ। ତେଣୁ ୟାକୁ ଯାଉଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ଆପଣମାନେ ଯାଇଛନ୍ତି ସଚିତ ପରେ ଆନନ୍ଦ ଆଡ଼କୁ ଆପଣମାନେ ଯାଇଛନ୍ତି ଏବଂ ଆନନ୍ଦ ଉପରେ ଆଲୋଚନା ବହୁତ କରିଛନ୍ତି। ଆନନ୍ଦର ଆମେ ବିଭିନ୍ନ ସ୍ତରକୁ ମଧ୍ୟ ଆମେ ଦେଖିଛନ୍ତି, joy, bliss, delight, epiphany, beatitude, rapture, ବିଭିନ୍ନ ବିଭିନ୍ନ ସ୍ତରକୁ, ମାନେ ବିଭିନ୍ନ ସ୍ତର ଆମେ ଆନନ୍ଦର ଆମେ ଆଲୋଚନା କରିଛୁ। ଯେଉଁ ଆନନ୍ଦକୁ ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ ଯେଉଁ ବର୍ଣ୍ଣନା କରିଛନ୍ତି ଏବଂ ତାକୁ ଦେଖିଛନ୍ତି, ତାକୁ କେବଳ ଗୋଟିଏ ଦୁଇଟା ଲାଇନ୍ ଆପଣଙ୍କୁ କହୁଛି, ତାପରେ ଆମେ ଆଲୋଚନାକୁ ଚାଲିଯିବା। କାରଣ ମୋଷ୍ଟଲି ଆମେ ଯେଉଁ ଆନନ୍ଦ ଆଲୋଚନା କରୁଛନ୍ତି ସେ ହେଉଛି ସଚ୍ଚିଦାନନ୍ଦ କନସେପ୍ଟ ଉପରେ ପର୍ଯ୍ୟବେସିତ ଆଉ to some extent super mind ଉପରେ ପର୍ଯ୍ୟବେସିତ। ତେଣୁ ସେଇ ଯେଉଁ ଦୁଇଟା ଜିନିଷରେ ବେସିକ୍ ମିନିମମ୍, ଆକୁ ତ ସମ୍ପୂର୍ଣ୍ଣ ଭାବରେ ଯେ ଜାଣିଦେବା ସିଏ ସବୁ ନୁହେଁ, ସେତିକି ଯେଉଁ ଜିନିଷ ଅଛି ଆମେ ଜଷ୍ଟ ବେସିକ୍ ଜିନିଷଟା ଆମେ ଯେଉଁ ଜାଣୁଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଯେଉଁ ଆନନ୍ଦ ବୋଲିକରି ଯାହାକୁ ଆମେ କହୁଛୁ, ଯେଉଁ ଆନନ୍ଦ ଭିତରେ ରହୁଛୁ, ଶ୍ରୀ ଅରବିନ୍ଦ ତାକୁ କେମିତି ବର୍ଣ୍ଣନା କରୁଛନ୍ତି। ବିଭିନ୍ନ ପ୍ରକାର ସ୍ତର ଯେଉଁ କହିଲି, ସେ ଆନନ୍ଦଟା ପ୍ରକୃତରେ ଆପଣଙ୍କୁ ଯଦି ପଚାରିବେ ଆପଣ ଆନନ୍ଦ ଅଛନ୍ତି ନା, ହଁ, ଆନନ୍ଦରେ ଅଛି। କିଛି ସମୟ ପୂର୍ବରୁ ଯେଉଁ ଗପଟା ଆରମ୍ଭ କରିଥିଲି, ସେ ଯେଉଁ ଗରିବ ଲୋକଟା ରାଜାର ଯେଉଁ ଗପ କହିଥିଲି, ଆନନ୍ଦରେ ଅଛି, ସୁଖରେ ଅଛି, ଏସବୁ ଜିନିଷ କହିଛନ୍ତି। ଆହୁରି ଗୋଟେ ଛୋଟିଆ କଥା କହୁଛି, ସେଥିରୁ ମଧ୍ୟ ଆପଣ ବୁଝିଯିବେ। ଦିନେ ଇଂଲଣ୍ଡର ରାଜା ଘୋଡ଼ା ଚଢ଼ି ଚଢ଼ିକିରି ଥେମ୍ସ ନଦୀ କୂଳରେ ବୁଲୁଥାନ୍ତି। ଏହି ସମୟରେ ଦେଖିଲା ବେଳକୁ ଗୋଟେ ମିଲର, ମିଲର ମାନେ ଯେଉଁ ଗହମ ଅଟା କଳ ଫଳ ଯିଏ ଚଲାଏ, ସିଏ ତାର କ'ଣ କରୁଛି, ସନ୍ଧ୍ୟା ହେଇଯାଇଛି, ସନ୍ଧ୍ୟା ହେଇକରି ତା ଝରକା ପାଖରେ ଠିଆ ହେଇକରି ଗୀତ ବୋଲୁଛି। ବଡ଼ ସୁନ୍ଦର ଗୀତଟା ଲେଖୁଛି। ତାକୁ କହନ୍ତି, ଇଏ ଆର ଟାଇଟଲ୍ ହେଉଛି The Miller of the Dee. ଯଦି ଆପଣ ପଢ଼ିଥିବେ, ଡି ହେଉଛି ଗୋଟେ ନଦୀ, Miller of the Dee, miller ମାନେ ମିଲ୍ ଚଲାଏ ଯିଏ। ଯେଉଁଟାକି ଗୋଟେ ଫେମସ୍ ଲାଇନ୍ ଥିଲା ଇଂରାଜୀ ସାହିତ୍ୟର ଗୋଟେ ଫେମସ୍ କବିତା ଇଏ ଗୋଟେ, "I envy nobody, no, not I, nobody envies me." ମୁଁ କାହାକୁ ଈର୍ଷା କରେ ନା। ଆଉ ଥରେ ଶୁଣନ୍ତୁ, ସୁନ୍ଦର ଜିନିଷଟା। ସବୁ ଯାକ ରୋମାଣ୍ଟିକ୍ ହେବେ। ଆଉ ରୋମାଣ୍ଟିକ୍ ହେବେ କେମିତି? ଆକୁ ତ କହିବେ ମୁଁ ତ ବୁଝିପାରୁନି, ପଢ଼ିପାରୁନି, ରୋମାଣ୍ଟିକ୍ ହେବି କେମିତି? ତେଣୁ ନିଜେ ଧୀରେ ଧୀରେ ଖୋଲିଯିବ। ଏମିତି ଅନେକ ଅବସ୍ଥା ଆସିକି ଧୀରେ ଧୀରେ ଖୋଲିଯିବ, ଆଉ କୁଆଡ଼େ ଯିବା ଦରକାର ନାହିଁ।
ବର୍ତ୍ତମାନ ସିରିୟସଲି ଆଖି କାନ ନାକ ନାଲି ହେଇଯାଉଥିବ, ବସୁଥିବେ, କଷ୍ଟ ହେଉଥିବ, ଗାଳି ଦେଉଥିବେ, ସବୁ କରୁଥିବେ। ଗୋଟେ ସମୟ ଆସିକରି ପହଞ୍ଚିବ ଯେତେବେଳେ ବୁଝିବା ଆରମ୍ଭ କରିବ, ଯେତେବେଳେ ଭିତର ଷ୍ଟ୍ରକ୍ଚର ଗୁଡ଼ାକ ଯେତେବେଳେ ଖୋଲିବା ଆରମ୍ଭ କରିବ, ହସିବା ଆରମ୍ଭ କରିବେ। ମୋତେ ଏବେ ସିନା ଗାଳି ଦେଉଥିବେ, କିଛି ଦିନ ଗଲା ପରେ ପୁଣି ଖୁସି ହେବେ, କହିବେ ଯାହା ହଉ ଅନ୍ତତଃ ଏ ଲାଇନ୍ଟା ଟିକେ ଆମକୁ କେତେବେଳେ କହିଥିଲେ। କିନ୍ତୁ ଏବେ ତ ଗାଳି ତ ନିଶ୍ଚିତ ଦେଉଥିବେ, ଏଥିରେ ସନ୍ଦେହ ଅବକାଶ ନାହିଁ। ଗାଳି ଶୁଣିବା ପାଇଁ ତ ମୁଁ ଆସିଛି, ଆପଣ ଗାଳି ଦିଅନ୍ତୁ ବରଂ, ମୋର କିଛି ଫରକ ପଡ଼ୁନି। ତେଣୁ ଲୋକ ଗାଳି ଦେଲେ ବି ମୁଁ କିଛି ଶୁଣେନି। ଅନ୍ତତଃ ଯଦି ଆପଣମାନଙ୍କ ପାଇଁ ଯଦି କିଛିଟା ଲାଭ ହେବ, ଇଞ୍ଜେକ୍ସନଟା ଦେଲେ ଗୋଡ଼ ନେଇଗଲେ କିମ୍ବା ବ୍ଲଡ଼ଟା ନେଇଗଲା, ଆମ ଯିଏ ନେଉଥିବ ଡାକ୍ତର ଯେତେବେଳେ ନେଉଥିବ, ଆପଣଙ୍କୁ ତ ଭାରି ଦୁଃଖ ହେଉଥିବ, ତାକୁ ଗାଳି ଦେଉଥିବେ। କିନ୍ତୁ ସେ ଯେତେବେଳେ ରୋଗଟାକୁ ଭଲ କରିଦେବ, କିଛି ଦିନ ଗଲା ପରେ ତାପରେ ଜାଣିବେ ଡାକ୍ତର ହେଉଛି କେମିତି କ'ଣ ଆପଣଙ୍କର ବନ୍ଧୁ ଥିଲା। ସେଇଥିପାଇଁ ମୁଁ ଆପଣଙ୍କୁ କଷ୍ଟ ହେଉ ବରଂ ବୁଝେଇବାକୁ ଚେଷ୍ଟା କରୁଛି, ମୁଁ ତୁମ ବଧୂ ନୁହେଁ ବନ୍ଧୁ। ତେଣୁ ଏଠି କହୁଛନ୍ତି କ'ଣ, ଯେଉଁ ଆନନ୍ଦ ବୋଲିକରି କହୁଛନ୍ତି, ହଁ, ସେତେବେଳେ ସେ ଯେଉଁ ଫେମସ୍ ଲାଇନ୍ଟି କହୁଛି, "I envy nobody, no not I, nobody envies me." ମୁଁ କାହାକୁ ଈର୍ଷା କରେ ନା, ନା ନା ନା, ନିଶ୍ଚିତ ଭାବରେ ମୁଁ ଈର୍ଷା କରେ ନାହିଁ। ଆଉ nobody envies me, ମୋତେ ବି ମଧ୍ୟ କେହି ଈର୍ଷା କରନ୍ତିନି। ଏ କଥା ଶୁଣିକିରି କ'ଣ ଲାଗିଲା, ଗୀତଟା ଶୁଣିଲେ ରାଜା କ'ଣ କରିଥିଲେ, ଯାଉଥିଲେ, ଘୋଡ଼ାଟାକୁ ରଖିଦେଇକି କହିଲେ, ବାବୁରେ ତୁ କ'ଣ, ମାନେ ଇନ୍ ଡିସଗାଇଜ୍ ଯାଉଥିଲେ, କହିଲେ କ'ଣଟା ଗୀତ ବୋଲୁଛୁ କହିଲୁ? କହିଲେ ମୁଁ ଏଇ ଗୀତ ବୋଲୁଛି। ସେଠୁ ରାଜା କହିଲେ ତୁ ଭୁଲ କହୁଛୁ। ନା କ'ଣ? ଫାଷ୍ଟ ପାର୍ଟଟା ଠିକ୍, ସେକେଣ୍ଡ ପାର୍ଟଟା ଠିକ୍ ନୁହଁ। ନା କ'ଣ ଫାଷ୍ଟ ପାର୍ଟଟା? "I envy nobody, no not I." ତୁ କାହାକୁ ଈର୍ଷା କରୁନୁ, ଭଲ ଲୋକଟା, ଠିକ୍ ଅଛି, କିନ୍ତୁ ନୋ ବଡ଼ି ଏନଭିଜ୍ ମି ବୋଲିକିରି କେମିତି କ'ଣ କହୁଛୁ? ତତେ କେହି ଈର୍ଷା କରୁନାହାନ୍ତି ବୋଲି କେମିତି ଜାଣୁଛୁ? ମୁଁ ପା ହେଉଛି ରାଜା, ମୁଁ ତତେ ଈର୍ଷା କରୁଛି? ତୋର କିଛି ନାହିଁ, ଖାଇବାକୁ ନାହିଁ, ମିଲରଟା ବୁଲିକିରି ଏତେ ଆନନ୍ଦରେ ଗୀତ ବୋଲୁଛୁ। ମୁଁ ଏ ଟୋଟାଲ ସଚରାଚର ଭୂମିର ମାଲିକ, ସବୁ ଯାକ ହେଇକିରି ମୁଁ ଆନନ୍ଦ ପାଉନି। ତେଣୁ ମୁଁ ତତେ କେମିତି କ'ଣ ତ ଭାବୁଛୁ ମୁଁ ତତେ ଏମିତି ପ୍ରେମ କରୁଥିବି ବୋଲିକିରି? ତେଣୁ ତୁ କହ ପ୍ରଥମ କଥା, "I envy nobody, no not I", ଏଇଟା ଠିକ୍, କିନ୍ତୁ ନୋ ବଡ଼ି ଏନଭିଜ୍ ମି ବୋଲିକିରି କହିବେ ନାହିଁ, ଏକଥା କହିବେ ନାହିଁ। ଆଚ୍ଛା, ଆଲୋଚନା କରିବା ଯେଉଁ ଆନନ୍ଦ କଥା ମୁଁ କହୁଛି, ଆନନ୍ଦର ଯେଉଁ ବିଭିନ୍ନ ସ୍ତର କଥା ମୁଁ କହିଲି, ଆମେ ଯେଉଁ ସ୍ତରରେ ରହୁଛୁ ଇଏ ହେଉଛି ସବସର୍ଫେସ୍ ଜୟ। ବର୍ତ୍ତମାନ ଖୁସି ଲାଗିଲା, ତାଳି ମାରିଦେଲେ, ଗଲା ସରିଲା। ଅଧଘଣ୍ଟା ପରେ ରାତ ଗଇ ବାତ ଗଇ, ସରିଗଲା ସେଠୁ ତାପରେ। କିନ୍ତୁ ପ୍ରକୃତରେ ସିଏ ରହେ ନାହିଁ, ଇଏ ହେଉଛି ସବ୍ ସର୍ଫେସ୍ ଜୟ। କିନ୍ତୁ ତାର ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଆପଣ ଆଗକୁ ଯାଉଛନ୍ତି, ଜୟରୁ ଆଗକୁ ହେଇକି ଆରମ୍ଭ କରୁଛନ୍ତି, ସିଏ ଏଇ ଜିନିଷ ଥିଲେ ଯେ ତାର ମୁଁ କେଇଟା ସ୍ତର କହୁଛି, ଆନନ୍ଦ, ଏକ୍ସଟାସି, ଜୟ, ପ୍ଲେଜର, ବ୍ଲିସ୍, ଏଇଭଳିଆ ଶବ୍ଦ ଗୁଡ଼ିଏ ମୁଁ ଆପଣଙ୍କ ଆଗରେ କହିଲିଣି, ବାଇଟିଚ୍ୟୁଡ଼, ଏଇଭଳିଆ ସ୍ତର ଶବ୍ଦ କହିଲିଣି। ଆପଣ ଏଇଠୁ ମୁଁ ଦୁଇ ଚାରିଟା ଲାଇନ୍ କହିଦେବି, ସେଇଠୁ ଜାଣିପାରିବେ ଯେ ଆକ୍ଚୁଆଲି ମୋ ପାଖରେ କ'ଣ ଅଛି, ମୁଁ କେତେ ବାଟ ସାଧନା କଲିଣି, କେମିତି କ'ଣ। ଯଦି ପ୍ରକୃତରେ ଆପଣ କହୁଥିବେ ଯେ ଆନନ୍ଦ ମୋ ପାଖରେ ଅଛି, କିନ୍ତୁ ଆନନ୍ଦ ଯଦି ଥିବ ବୋଲି କ୍ଲେମ୍ କରୁଛନ୍ତି, ପ୍ରକୃତରେ ଆନନ୍ଦ belongs to the Supreme Lord. ପରମ ପ୍ରଭୁଙ୍କ ପାଖରେ ଯାହା ଥାଏ ସେଇ ହେଉଛି ଆନନ୍ଦ। ଯଦି ଭାବୁଛନ୍ତି ମୋ ପାଖରେ ଆନନ୍ଦ ଅଛି, ମୁଁ ହେଉଛି ଆନନ୍ଦର ମାଲିକ, ତାହେଲେ ଆପଣ ସୁପ୍ରିମ ଲର୍ଡ଼ ହେଇଗଲେଣି ବା ସେଇ ସ୍ତରକୁ ଚାଲିଗଲେଣି। ଗଲା ପ୍ରଥମ କଥା। ସେକେଣ୍ଡ କଥା ହେଉଛି କ'ଣ ନା ଏକ୍ସଟାସି। ଏକ୍ସଟାସି ଅତି ଉଲ୍ଲାସ ଭାବ। ସେ ଏକ୍ସଟାସିଟା belongs to the perfected yogi. ଯେଉଁଟା ପରିପୂର୍ଣ୍ଣ ଯୋଗୀ ହେଇଥିବେ, ଯୋଗ କରି ଯାହା ଭିତରେ ପୂର୍ଣ୍ଣତା ସିଦ୍ଧି ପ୍ରାପ୍ତ କରି ଯେଉଁମାନେ କରିଯାଇଛନ୍ତି, ସେମାନଙ୍କ ପାଖରେ ସେଇ ଏକ୍ସଟାସି ସେଇମାନଙ୍କୁ ବିଲଙ୍ଗ କରେ। ଯଦି ଭାବୁଛନ୍ତି ମୋ ପାଖରେ ଏକ୍ସଟାସି ଅଛି, ତା ମାନେ ଜାଣିବେ ମୁଁ ସିଦ୍ଧ ଯୋଗୀ। ଯଦି ସିଦ୍ଧ ଯୋଗୀ ହେଇଥିବେ, ତାହେଲେ ଆପଣଙ୍କ ପାଖରେ ଥିବ। ତେଣୁ ଚିନ୍ତା କରନ୍ତୁ ମୁଁ କେଉଁଠି ଅଛି। ଥାର୍ଡ଼ଟା ହେଉଛି ଜୟ। ଦେଖୁନାହାନ୍ତି, ଆନନ୍ଦରେ ଅଛି, ଖୁସିରେ ଅଛି। ଜୟକୁ ମଧ୍ୟ ଦୁଇ ପ୍ରକାର ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି। ପ୍ରଥମଟା କହୁଛନ୍ତି କ'ଣ? Joy with its silver bribe. ବଡ଼ ସମାନ। ସେଇଥିପାଇଁ ଆପଣଙ୍କୁ କହେ ଦିନକର ହେବ ନାହିଁ, କିଛି ବ୍ୟସ୍ତ ହେବା ଦରକାର ନାହିଁ। ତେଣୁ ଜୀବନ ହେବା କଥା ଦରକାର ନାହିଁ। ନହେଲେ ମୁଁ ତ ପ୍ରଥମରୁ ଆପଣଙ୍କୁ ସେ କହିଦେଇଥାନ୍ତି, ଆପଣଙ୍କ ଟପିକ୍ ତ ମୁଁ ସାରି ଦେଇସାରିଛି ଯେ ଏଇ ଏଇ ଜିନିଷ ଅଛି, ଆରି ଭିତରେ ଅଛି ମୁଁ ସବୁ। କିନ୍ତୁ ମୁଁ ଭାବୁଛି ଅନ୍ତତଃ ମାନେ ଯେହେତୁ ଆପଣଙ୍କ ସହିତ ଅତ୍ୟଧିକ କ୍ଷୀରନୀର ଭାବରେ ମୁଁ ଆପଣଙ୍କ ସହିତ ସମ୍ପର୍କିତ, ମୁଁ ସେଇଥିପାଇଁ କହୁଛି ଏ ଶବ୍ଦ ଗୁଡ଼ାକ ଜିନିଷ ଖୋଜିବାକୁ। ମୁଁ ତ ନଥିବି, ବୁଝିଲେ ନା? କୋଟିଏ ରାତିର ରଜନୀଗନ୍ଧା ମୁଁ ରାତିକ ପାଇଁ ଫୁଟିଛି, ଗୋଟାଏ ଦିନ ଦୁଇଟା ଦିନ ପାଇଁ ଆପଣଙ୍କ ପାଖକୁ ଆସୁଛି। ତେଣୁ ସେଇଥିପାଇଁ ମୁଁ କହୁଛି ଏଗୁଡ଼ାକୁ ଖୋଜିବା ଆରମ୍ଭ କରିବେ। ଶ୍ରୀ ଅରବିନ୍ଦ ଜୟକୁ ବୁଝାଉଛନ୍ତି, ଆମେ ତ ସବସର୍ଫେସ୍ ଜୟ ଭିତରେ ବି ନାହୁଁ। ତେଣୁ ଜୟ ହେଉଛନ୍ତି joy with its silver bribe. Bribe ମାନେ ଲାଞ୍ଚ ଦେଉଛି, ସିଲଭର ବ୍ରାଇବ୍। ତାକୁ ମା ମଧ୍ୟ କହୁଛନ୍ତି, ଜୟର ଆରପଟକୁ ଦେଖୁଛନ୍ତି, "Let us give joy to others, for joy is ours." ଶୁଣନ୍ତୁ, ଶବ୍ଦଟା ଶୁଣନ୍ତୁ, "Let us give joy to others, for joy is ours." ଚାଲ ଆମେ ଅନ୍ୟକୁ ଜୟ ଦେବା, ଆନନ୍ଦ ଦେବା, କାରଣ ଜୟଟା ଆମର। ତେଣୁ ଆପଣ ଯଦି ଚିନ୍ତା କରନ୍ତୁ, ଯଦି ଜୟ ଆପଣଙ୍କ ପାଖରେ ଅଛି, ଯଦି ଅଛି, ତାହେଲେ ଆପଣ ଜୟ is ours, ମାଆଙ୍କର ପାଖରେ ତାକୁ ଆପଣ ବିଲଙ୍ଗ କରୁଛନ୍ତି। ତେଣୁ କହିବା ଦରକାର ନୁହେଁ ଆପଣ କେଉଁ ଜାଗାରେ ଅଛନ୍ତି। ଚତୁର୍ଥ କେସରେ ଆଉ ଗୋଟେ କେସ୍ ଆସୁଛି କ'ଣ ନା ପ୍ଲେଜର। ପ୍ଲେଜର କାହା ପାଖରେ ଥାଏ? ୱିଦିନ୍ କ'ଣ ହେଉଛନ୍ତି, is within ଦ କ'ଣ ହେଉଛି, ରିଚ୍ ଅଫ୍ ଲିଭିଂ ବିଙ୍ଗସ୍। ଜୀବନ୍ତ ସତ୍ତା ଯେଉଁମାନେ ବୁଲୁଛନ୍ତି, ତାଙ୍କର ରିଚେବିଲିଟି ଅଛି, ସେମାନେ ଚାହିଁଲେ ପ୍ଲେଜରଟା ପାଇପାରିବେ। ତାକୁ ପୁନର୍ବାର ସେ ବୁଝାଉଛନ୍ତି। ବଟ୍ ୱିଥ୍ it's କ'ଣ ହେଉଛନ୍ତି, ଇନେଭିଟେବୁଲ୍ ଆକମ୍ପ୍ଲିସମେଣ୍ଟ ଅଫ୍ the କ'ଣ ହେଉଛନ୍ତି, ସଫରିଂ। ତେଣୁ କ'ଣ କହୁଛନ୍ତି? ମିଳିପାରିବ, ବଟ୍ ୱିଥ୍ it's ଇନେଭିଟେବୁଲ୍, ଅନିବାର୍ଯ୍ୟ ଆକମ୍ପ୍ଲିସମେଣ୍ଟ ଅଫ୍ ସଫରିଂ। ତାର ପ୍ଲେଜର ଯେଉଁଠି ଅଛି, ସଫରିଂ ସେଇଠି ଅଛି। ତାକୁ ଓଭରକମ୍ କରିସାରିଲା ପରେ ତାପରେ ଯାଇକରି ପାଇବେ। ତେଣୁ ଯଦି ଚେଷ୍ଟା ନ କରିବେ, it is very difficult.
Very difficult, very tough. ତେଣୁ ଏଇ ଯେଉଁ ଚାରିଟି ପାଞ୍ଚଟି ସ୍ତର କଥା ମୁଁ କହିଲି, ଆନନ୍ଦ, ଏକ୍ସଟାସି, ଜୟ, ପ୍ଲେଜର, ଏଇ ଯେଉଁ ଶବ୍ଦ ଗୁଡ଼ିଏ ମୁଁ ଆପଣଙ୍କୁ କହିଲି, ଖାଲି ଆନନ୍ଦ ମଧ୍ୟ ଗୋଟେ ଯେମିତି କହୁଛନ୍ତି, secret is the secret delight from which all things are born. ଆନନ୍ଦ ବୋଲିକି ଯଦି କହୁଛନ୍ତି, ମୋ ପାଖରେ ଆନନ୍ଦ ଅଛି, ମୁଁ ଆନନ୍ଦିତ, ମୋ ପାଖରେ ଆନନ୍ଦ ଅଛି, ତାକୁ ଶ୍ରୀ ଅରବିନ୍ଦ କହୁଛନ୍ତି, ଯଦି ଆନନ୍ଦ ହେଉଛି ସିକ୍ରେଟ୍ ଡିଲାଇଟ୍, ଏମିତି କିଛି ଗଭୀର ଲୁଚିକିରି ଥିବା ଡିଲାଇଟ୍ ଯାହା ଭିତରୁ ସବୁକିଛି ଜନ୍ମ ହେଇଛି। ଆଉ ଗୋଟେ ହେଉଛନ୍ତି କହୁଛନ୍ତି ରାପଚର, ଯେଉଁଥିରୁ କି କ'ଣ ହେଉଛି, ପୃଥିବୀଟା ତିଆରି ହେଇଛି, ଯେଉଁଥିରେ ପୃଥିବୀ ପାଇଁ ତିଆରି ହେଇଛି। Delight is the being not limited in time. ଯଦି ଆପଣଙ୍କ ପାଖରେ ଡିଲାଇଟ୍ ଥିବ, ତାହେଲେ not limited in time, କାଳ ବକ୍ଷରେ ସେ ସୀମିତ କେବେ ନୁହଁ, ଅସୀମ, ୱିଦାଉଟ୍ ଏଣ୍ଡ ଅର୍ ବିଗିନିଂ, ତାର ଆରମ୍ଭ ନାହିଁ କି ଶେଷ ନାହିଁ। ତେଣୁ ଆପଣ ସେଇଠୁ ଚିନ୍ତା କରି ଦେଖନ୍ତୁ, ସେଇଠି ଆପଣଙ୍କର ଚିନ୍ତା କରି ଦେଖନ୍ତୁ, ଯେଉଁ ବ୍ଲିସଫୁଲନେସ୍ ବୋଲିକରି ଆପଣଙ୍କୁ କହୁଛନ୍ତି, ବ୍ଲିସଫୁଲଟା କେତେ ପଟେ ଆସିବ? କହିଲେ କ'ଣ କବ, ଆମ ପାଖରେ ବ୍ଲିସ୍ଟା କେତେବେଳେ ଆସିବ? ନା ଭାଷଣ ଦେଇ ଦେଇକରି ଉଠି ଆସିଲେ ଭଲ, ଗୀତଟା ବୋଲି ଦେଇକି ଲୋକ ବାହା ବାହା କଲେ କି ବ୍ଲିସ୍ ହେବ, କିମ୍ବା ଗୋଟେ କମ୍ ପ୍ରାଇଜ୍ ଜିତିଗଲେ ଆମ ପାଖରେ ବ୍ଲିସ୍ ଆସିବ, ଚାକିରିଟା ପାଇଗଲେ, ବାହା ହେଇଗଲେ ବ୍ଲିସ୍ ଆସିବ। ଶ୍ରୀ ଅରବିନ୍ଦ ତାକୁ ବୁଝାଉଛନ୍ତି, ମାନେ ଆକ୍ଚୁଆଲି ପଢ଼ିବା କଥା, ଫଣ୍ଡାମେଣ୍ଟାଲ ଜିନିଷ କହୁଛନ୍ତି। ବ୍ଲିସ୍ଟା ଆମ ପାଖକୁ କେତେବେଳେ ଆସେ? ଶ୍ରୀ ଅରବିନ୍ଦ ତାକୁ ବୁଝାଉଛନ୍ତି, when we have passed beyond the enjoyings. ଯେତେ ପ୍ରକାର ଏନ୍ଜୟ କରୁନାହାନ୍ତି, ସବୁ ଯାକରକୁ ଅତିକ୍ରମ କରିଗଲା ପରେ, passed beyond enjoyings, then we shall have bliss. ଆମେ ତ ଏନ୍ଜୟିଂ କ'ଣ, ପ୍ରତି ମୁହୂର୍ତ୍ତରେ ଆମେ ଖାଲି ସେ ଡିଜାୟାର ଏନ୍ଜୟିଂ ଭିତରେ ରହିଛନ୍ତି, ଆମ ପାଖକୁ ବ୍ଲିସ୍ କେତେବେଳେ ଆସିବ? ଛାଡ଼ନ୍ତୁ, ତାପରେ ଆପଣ କହିବେ ଆମେ କାହିଁ ଗାଳି ଦେଉଛ। ପାଠ ଭିତରକୁ ଆସିବା। ଆମେ ଅଲମୋଷ୍ଟ ଏଇ ସବୁ ଜିନିଷ ଆମେ ଯାହା ଆଲୋଚନା କଲେଣି, ସିଏ ଯେଉଁ ଯାହା ଲେଖା ହେଇଛି, ଇଏ ତାର ଅନେକ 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 ଗଭୀରତା ଭିତରକୁ ଆପଣଙ୍କ ପ୍ରବେଶ ଚାଲି ଆସିଲେଣି। ବର୍ତ୍ତମାନ ଟିକେ ରିଲାକ୍ସେସନ୍ ପାଖକୁ ଆସିଯିବା, ଟିକେ ତା ଭିତରକୁ ପ୍ରବେଶ କରିବା। ତେଣୁ ଏଇଠି ଯେଉଁ କହୁଛନ୍ତି ମାଇଣ୍ଡରୁ ଓଭର ମାଇଣ୍ଡ, ଗୋଟେ କୋଶ୍ଚିନ୍ ପଚରା ହେଇଛି, ଗୋଟେ କୋଶ୍ଚିନ୍ ପଚରା ହେଉଛି, କେଉଁ କେଉଁ ସ୍ତରରେ ଏକ ହିଁ ସଚ୍ଚିଦାନନ୍ଦ ତତ୍ତ୍ୱ କେଉଁ କେଉଁ ରୂପରେ ଆସି ଅଛନ୍ତି, ତାକୁ ବୁଝାଉଛନ୍ତି। ମାନସରୁ ହାୟର ମାଇଣ୍ଡ, ହାୟର ମାଇଣ୍ଡ ମାନସରୁ ଅତିମାନସ ଚେତନାର ଶେଷ ସୀମା ତଥା ଅଧିମାନସ ଚେତନାର ଆରମ୍ଭ ହେବା ପର୍ଯ୍ୟନ୍ତ ଇଏ ସବୁଯାକ ଅପ୍ ଟୁ ଓଭର ମାଇଣ୍ଡ ସବୁଯାକ ଭିତରେ ମାୟାର ଅଧିକାରୀ, ଆରି ଭିତରେ ଆପଣମାନେ ରହିଛନ୍ତି। ତେଣୁ ତାକୁ ଯାହା କହୁଛି, ଉପରଟା ପରାର୍ଧ, ତଳଟା ହେଉଛି କ'ଣ ହେଉଛି, ମାନସିକ କଳ୍ପନାରେ ଅପରାର୍ଧ ବୋଲିକିରି ରହୁଛନ୍ତି। ଅପରାଧ ନୁହେଁ ପରାର୍ଧ, ପର ଅର୍ଦ୍ଧ ପରାର୍ଧ ନୁହେଁ ପର ପରାର୍ଧ ଅପରାର୍ଧ। ତେଣୁ ସେଇ ଯେଉଁ ଲକ୍ଷ୍ୟ, ଯେଉଁ ଆମେ ଯେଉଁ ଗତି କରୁଛୁ, ଏକ ହିଁ ସଚ୍ଚିଦାନନ୍ଦ ତତ୍ତ୍ୱକୁ ସାକାର ସଗୁଣ, ଯାହାକୁ ରାମକୃଷ୍ଣ ଉପରେ, ଆଉ ଗୋଟେ ହେଉଛି ନିର୍ଗୁଣ ନିରାକାର ତତ୍ତ୍ୱରେ ଉପଲବ୍ଧି କରେ। ଏହି ଚେତନାର ଏକ ହିଁ ସମୟରେ ଏକ ହିଁ ଦୃଷ୍ଟିରେ ବ୍ୟକ୍ତି ସାକାର ଏବଂ ଉଭୟଧର୍ମୀ ପରାତ୍ପର ପୁରୁଷୋତ୍ତମ ତତ୍ତ୍ୱକୁ ଉପଲବ୍ଧି କରିପାରେ ନାହିଁ। କାରଣ ଇଏ ଯାକୁ ଏପଟୁ ଦେଖିବ, ନହେଲେ ସେପଟଟା ଦେଖିବ, ସାକାର ସଗୁଣ ଦେଖିବ, ନହେଲେ ନିର୍ବିକାର ନିରାକାର ଦେଖିବ। ଦୁଇଟା ଯାକ ତତ୍ତ୍ୱକୁ ଏକା ସାଙ୍ଗରେ ଦେଖିପାରିବ ନାହିଁ, କାରଣ ଇଏ ହେଉଛି ଫାଳିକିଆ ଦୃଷ୍ଟି ନେଇକରି ରହିଛି, କିଏ ଦ୍ୱୈତବାଦୀ, କିଏ ଅଦ୍ୱୈତବାଦୀ। ଯଦି ଜାଣିବାକୁ ହେଲେ କ'ଣ ହେବ ନା, ଗୋଟିଏ ଚେତନା ଯଦି ଅତିମାନସ ଚେତନା ଭିତରକୁ ଯାଇଥିବ, ଇଏ ଦୁଇଟା ଯାକର କମ୍ବିନେସନ୍ ଆପଣ ତାକୁ ଦେଖିବେ। ତେଣୁ କହୁଛନ୍ତି, ଅଧିମାନସ ସହିତ ତାର ଉର୍ଦ୍ଧ୍ୱର ଚେତନା ଭୂମି ସମୂହକୁ ଶାସ୍ତ୍ର ପ୍ରବନ୍ଧ ମାନେ କ'ଣ କହୁଛନ୍ତି, ଶାସ୍ତ୍ର ପରାର୍ଧ ବୋଲିକରି କହୁଛନ୍ତି। ସେଇ ସ୍ତରକୁ ଗଲେ ଯାଇ ତାକୁ ଦେଖିବେ। ତାର ପରବର୍ତ୍ତୀ କୋଶ୍ଚିନ୍ ଗୋଟେ ଦିଆହେଇଛି, ସଚ୍ଚିଦାନନ୍ଦ ରେ ରାମକୃଷ୍ଣ ଇଏ ଶିବ କାଳିକି ଆମେ ଦେଖିଛୁ, ନିରାକାର ତତ୍ତ୍ୱରେ ଆମେ ଅଖଣ୍ଡ ଏବଂ ଅବିଚ୍ଛିନ୍ନ ରୂପେ ଆମେ ସେ ପରିପୂର୍ଣ୍ଣ ଥାନ୍ତି। ତେବେ ପୁରାତନ ଯେଉଁ ସାଧକମାନେ ସେ କେମିତି କ'ଣ ଭିନ୍ନ ରୂପେ କ'ଣ କହୁଛନ୍ତି ଇଷ୍ଟକୁ ଉପଲବ୍ଧି କରନ୍ତି କାହିଁକି, ବିବାଦ କରନ୍ତି କାହିଁକି, କ'ଣ ତାଙ୍କର ପ୍ରୋବ୍ଲେମ୍ ଅଛି? ସେଇ ଏକା କଥା, କାରଣ ସେମାନେ ଫାଳେ ଦେଖିଛନ୍ତି, ସେ ଭାବୁଛନ୍ତି ଏଇଟା ହେଉଛି ସତ୍ୟ, ଆର ଫାଳଟା ଦେଖିନାହାନ୍ତି। ମୁଁ ଆପଣଙ୍କ ସହିତ ଝଗଡ଼ା କରୁଛି, ମା କହୁଛନ୍ତି ଯେତେବେଳେ ଝଗଡ଼ା କରୁଛ, both are at wrong. କାହିଁକି? ଜଣେ କହୁଛି ସିଏ ମୋତେ ଟିଚ୍ କଲା, ଆଉ ଜଣେ କହୁଛି ସିଏ ମୋତେ ମୁଁ ଆଗ୍ରେସିଭ୍ ହେଇକିରି ପିଟିଲି। କାରଣ ତୋ ଭିତରେ ତ ଭଗବାନ ଥିଲେ, ମୋ ତା ଭିତରେ ତ ଭଗବାନ ଥିଲେ, ତାହେଲେ ଝଗଡ଼ା ଲାଗିବାର କ'ଣ? ଜଣେ କେମିତି ଭୁଲ ହେଲା, ଜଣେ କେମିତି ଠିକ୍ ହେଲା? ଭଗବାନ ତ କେବେ ଦୁଇଟା ତତ୍ତ୍ୱ ହେଇପାରନ୍ତି ନାହିଁ, ସେଇଟା ମନକୁ ନେଇକରି ଯାଉଛ। ସେଇ କଥା ସେ ବୁଝାଉଛନ୍ତି। କ'ଣ କହୁଛନ୍ତି? ପୁରାତନ ଯୁଗରେ ଯୋଗୀମାନେ କ'ଣ କଲେ ନା, ଅତିମାନସ ପ୍ରାପ୍ତି ହେଇନଥିଲେ, ଅଧିମାନସ ଭିତରେ ରହିଥିଲେ। ତେଣୁ ଅଧିମାନସ ଭୂମିରେ ପର୍ଯ୍ୟନ୍ତ ମାକ୍ସିମମ୍ ସେ ଯାଇଥିଲେ। ସେଥିରେ କ'ଣ କରୁଥିଲେ ନା, ସାକାର ନିରାକାର ଉଭୟକୁ କ'ଣ କରୁଥିଲେ ନା, ଏକ ହିଁ ସମୟରେ ଏକ ହିଁ ସୃଷ୍ଟିରେ ସେମାନେ ଉପଲବ୍ଧି କରିପାରିନଥିଲେ। ସେମାନେ ପରାର୍ଧ ମାନେ ଅପରାର୍ଧ ଭିତରେ ରହୁଥିଲେ, ମାୟାପୂର୍ଣ୍ଣ ବୋଲିକିରି ଭାବୁଥିଲେ। ତେଣୁ ଗୋଟିଏ ଫାଳକୁ ଦେଖୁଥିଲେ, ସମ୍ପୂର୍ଣ୍ଣଟା ସେମାନେ ଦେଖିପାରୁନଥିଲେ। ତେଣୁ ସେମାନେ କିଏ ତାକୁ ରାମ ରୂପେ, କିଏ ତାକୁ କୃଷ୍ଣ ରୂପେ, ଏଇଭଳିଆ ସବୁ ତାକୁ ଦେଖିଥିଲା, କାଳୀ ରୂପେ କିଏ ତାକୁ ଦେଖିଥିଲା। କିନ୍ତୁ ଅଧିମାନସର ଉପରେ ଯେତେବେଳେ ଅତିମାନସ ଚେତନାକୁ ଗଲେ, ସେତେବେଳେ କ'ଣ କରିବ ନା, ଦୁଇଟା ଯାକ ଆସିବ। ତଳଟା ହେଉଛି ମାୟା। କିନ୍ତୁ ଯେଉଁମାନେ ମନେ କରନ୍ତୁ ଯାଇଛନ୍ତି, ସେ କ'ଣ ଆଉ ମୁଣ୍ଡ ନୁଆଇବେ ନାହିଁ ମୁଁ ଜାଣିନି, ନା ଅଧା ଜାଣିଛି ବୋଲିକରି କହିବେ। ତେଣୁ ସେମାନେ ତାଙ୍କର ଶ୍ରେଷ୍ଠତ୍ୱ ପ୍ରତିପାଦନ କରିବାକୁ ଚାହିଁବେ। କିନ୍ତୁ ପ୍ରକୃତରେ ହେଉଛି କ'ଣ ନା, କେଉଁଠିକି ଯାଇଛୁ ନା, ମନେ କରନ୍ତୁ ମୁଁ ଯାଇଛି କାଶ୍ମୀର ପର୍ଯ୍ୟନ୍ତ ଯାଇଛି। ଆରେ କାଶ୍ମୀର ପର୍ଯ୍ୟନ୍ତ ଯାଇଛୁ, ତୁ କେମିତି କହୁଛୁ ଆଫଗାନିସ୍ତାନରେ ପହଞ୍ଚିଗଲେଣି କିମ୍ବା ପାକିସ୍ତାନକୁ ଯାଇଛୁ? ଗୋଟେ ବର୍ଡ଼ର ଲାଇନ୍ ଅଛି, ସେ ବର୍ଡ଼ର ଲାଇନ୍ଟା ତ ପାସ୍ କଲେ ହେବ।
କାଶ୍ମୀର ପର୍ଯ୍ୟନ୍ତ ଯାଇଛୁ, ଅପ୍ ଟୁ ବର୍ଡ଼ର ଯାଇଛୁ, ଦୀଘା ୱାଘା ବର୍ଡ଼ର ପର୍ଯ୍ୟନ୍ତ ଯାଇଛୁ, କିନ୍ତୁ ସେ ବର୍ଡ଼ରଟା ଯେପର୍ଯ୍ୟନ୍ତ ପାସ୍ ନ କରିକି ସେପଟକୁ ନ ଯାଇଛୁ, କହିପାରିବୁ ନା ପାକିସ୍ତାନକୁ ଗଲି ବୋଲିକିରି, କି ଏପଟରେ ଚାଇନାକୁ ଗଲି ବୋଲିକିରି, କି ଆଫଗାନିସ୍ତାନକୁ ଯାଇଛି। ତେଣୁ ଯେଉଁମାନେ ଯାଇଥିଲେ ଅପ୍ ଟୁ ଓଭର ମାଇଣ୍ଡ ଯାଇଥିଲେ, ଯେଉଁଟାକି ମାୟା ଭିତରେ ରହିଛନ୍ତି। ତେଣୁ ତାରି ଭିତରେ ସେଠୁ କ'ଣ କରୁଛନ୍ତି, ନିମ୍ନ ବା ମାୟା ବୋଲିକିରି ଯାହାକୁ କହୁଛନ୍ତି, ତାରି ଭିତରେ ସେମାନେ ରହିଛନ୍ତି। କିଛି ଡିକ୍ଲାରେସନ୍ କରୁଛନ୍ତି, ଆମେ ସବୁ କିଛି ପାଇଗଲୁ, କିନ୍ତୁ ଅଧିମାନସ ପର୍ଯ୍ୟନ୍ତ ଯେହେତୁ ମାୟାରେ ପୂର୍ଣ୍ଣ, ତେଣୁ ସେ ସମ୍ପୂର୍ଣ୍ଣ ସତ୍ୟଟାକୁ ଦେଖିବା କଷ୍ଟ। ଯେତେବେଳେ ମାନସ ସୀମାରୁ ମାନସ ଚେତନା ଭୂମି ୟାଠୁ ଯେତେବେଳେ ଅତିମାନସ ଚେତନା ଆଡ଼କୁ ଯିବେ, ସେତେବେଳେ କ'ଣ କରିବେ ନା ଏଇ ଯେଉଁ ମାୟାର ଆବରଣରୁ ଧୀରେ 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 କଟିଯିବେ, କିନ୍ତୁ ଅପ୍ ଟୁ ଅଧିମାନସ ସେ ମାୟା ଭୂମିରେ ରହିଥିବେ। ଏଇ ବସ୍ତୁ ମାୟା କ'ଣ ମୟ ଅନୁଭୂତି ଆସିକରି ପହଞ୍ଚେ, ଏଇ ମାୟା ଭିତରେ ରହନ୍ତି। ତାର ଆଉ ଗୋଟିଏ ପ୍ରଶ୍ନ ଆସିକରି ପହଞ୍ଚୁଛି, କେଉଁ ସାଧକମାନେ ଅଧିମାନସ ଚେତନା ସ୍ତରରେ ଇଷ୍ଟକୁ ଉପଲବ୍ଧି କରନ୍ତି, ଆଉ କେଉଁମାନେ କ'ଣ କରନ୍ତି ସେହି ସ୍ତରରେ ନିରାକାର ତତ୍ତ୍ୱରେ କେମିତି କ'ଣ ଲୀନ ହୋଇଯାଆନ୍ତି ବୋଲିକିରି ଗୋଟେ ପ୍ରଶ୍ନ ପଚରା ହେଇଛି। ତାକୁ କହୁଛନ୍ତି, ସର୍ବ ଅବସ୍ଥାରେ ସର୍ବ ସମୟରେ ଏକରସ ଥିବା ସାକାର ଏବଂ ନିରାକାର ଉଭୟର ଉର୍ଦ୍ଧ୍ୱସ୍ଥ ପୁରୁଷୋତ୍ତମ ତତ୍ତ୍ୱ। ସେଇଥିପାଇଁ ଆପଣଙ୍କୁ କହିଥିଲି ଟ୍ରାନ୍ସେଣ୍ଡେଣ୍ଟ କ'ଣ, ସତ୍ୟ କ'ଣ, ତାକୁ ନ ବୁଝିଲା ପର୍ଯ୍ୟନ୍ତ ଇଏ ସବୁ ତତ୍ତ୍ୱକୁ ବୁଝିବା କଷ୍ଟ ହେଇଯିବ। ସେଥିପାଇଁ ପ୍ରଥମରୁ ମୁଁ ଆପଣଙ୍କୁ ଆରମ୍ଭ କଲି ଯେ ଟ୍ରାନ୍ସେଣ୍ଡେଣ୍ଟ କ'ଣ, ସଚ୍ଚିଦାନନ୍ଦ କ'ଣ, ଏକ୍ଜିଷ୍ଟାନ୍ସ କ'ଣ, ସତ୍ କ'ଣ, ଚିତ୍ କ'ଣ, ଆନନ୍ଦ କ'ଣ, କିଏ ଆପଣଙ୍କୁ ନେଇକି ଯାଉଛି, ସେ ଇମ୍ପଲସନ୍ କ'ଣ, ସେ ଏନର୍ଜି କ'ଣ, ଫୋର୍ସ କ'ଣ, ପାୱାର କ'ଣ, କନସିୟସନେସ୍ କ'ଣ, ଇନକନସିଏଣ୍ଟ କ'ଣ, ସୁପର କନସିଏଣ୍ଟ କ'ଣ, ସବକନସିଏଣ୍ଟ କ'ଣ, ନେସିଏଣ୍ଟ କ'ଣ, ଆପଣଙ୍କୁ ସେଇଥିପାଇଁ ମୁଁ ପ୍ରଥମରେ ବୁଝେଇଲି। କାରଣ ସେଗୁଡ଼ାକୁ ଯଦି କ୍ଲାରିଟି ନ ଆସିଲେ ଧୀରେ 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 କଷ୍ଟ ହେଇଯିବ, ନହେଲେ ଖାଲି କ'ଣ କହିଲେ ଟିକେ ଟିକେ ବସିକରି କାନରେ ବଜେଇବା କଥା। ସେଇଥିପାଇଁ ପ୍ରଥମରୁ ଆପଣଙ୍କୁ ସେଇ ଜିନିଷ କ୍ଲାରିଫାଇ କରିଥିଲି। ତେଣୁ ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ଯେଉଁ ଜ୍ଞାନୀମାନେ ଜେନେରାଲି ହେଉଛନ୍ତି, ଗତକାଲି ମଧ୍ୟ କହିଥିଲି, ଅଦ୍ୱୈତବାଦୀ। ତେଣୁ ସେମାନେ କ'ଣ କରନ୍ତି, ମାନସ ଚେତନା ସମୂହକୁ ମଧ୍ୟ ଦେଇକରି ସେମାନେ ଅଧିମାନସ ଚେତନା ଭୂମିରେ ଯାଇକରି ଉପନୀତ ହୁଅନ୍ତି ଏବଂ ସାକ୍ଷୀ ହୁଅନ୍ତି। ସେମାନଙ୍କର ସାକ୍ଷୀ ଆତ୍ମା ସଚ୍ଚିଦାନନ୍ଦଙ୍କ କ'ଣ ହେଉଛି ନା ନିରାକାର ତତ୍ତ୍ୱରେ ଲୀନ ହୋଇଯାଏ। ଇଏ ହେଉଛି ଅଦ୍ୱୈତବାଦୀଙ୍କ କଥା। ସେମାନେ ଯାଇକରି ପହଞ୍ଚିବେ, ତାଙ୍କର ସେ ଯେଉଁ ନିରାକାର ରୂପରେ ସେମାନେ ଲୀନ ହୋଇଯିବେ। ଭଗବାନଙ୍କର ସମୂହ ବ୍ୟକ୍ତି ରୂପକୁ ପୃଥକ ମାନିକରି ଭିନ୍ନ ଭିନ୍ନ ରୂପରେ ସେମାନଙ୍କୁ ଭଗବାନ ଭକ୍ତି କରୁଥିବା ଯେଉଁ ଇଏ ହେଉଛି ପ୍ରଥମଟା ହେଉଛି ଅଦ୍ୱୈତବାଦୀ। ଯେଉଁମାନେ ଦ୍ୱୈତବାଦୀ ଥାଆନ୍ତି, ସେମାନେ ଭକ୍ତିରେ ବିଶ୍ୱାସ କରୁଥାନ୍ତି। ତେଣୁ ମାନସ ସ୍ତର ସମୂହର ଯେଉଁମାନେ ଯେଉଁ ଦେଇକରି ସେମାନେ ଅଧିମାନସ ଚେତନା ପର୍ଯ୍ୟନ୍ତ ଯାଆନ୍ତି। ସେମାନେ ଜ୍ଞାନ ଦେଇକରି ଯାଉଛନ୍ତି, ଏମାନେ କ'ଣ କରୁଛନ୍ତି ନା ଭକ୍ତି ଦେଇକରି ଯାଉଛନ୍ତି, ଉପଲବ୍ଧି କରନ୍ତି। କିନ୍ତୁ ଏହା କ୍ରମଶଃ ହେଉଛି କ'ଣ, ମାନସ ଚେତନାର ସ୍ତର ଦେଇକରି ଯିବା ଯେତେବେଳେ ଯାତ୍ରା କରୁଛନ୍ତି, ସେତେବେଳେ କ'ଣ ହେଉଛନ୍ତି, କିଛି ଅଂଶରେ ସମ୍ବନ୍ଧ ରହିଥାଏ। ତେଣୁ ସେମାନେ ଇଷ୍ଟ ଉପଲବ୍ଧିର କିଛି ପ୍ରକାର ପ୍ରଭାବ ମଧ୍ୟ ମାନସ ସ୍ତରରେ ପାଆନ୍ତି। କାରଣ ସ୍ତର ଗୋଟିଏ ସ୍ତର, ଦ୍ୱିତୀୟ ସ୍ତର, ତୃତୀୟ ସ୍ତରକୁ ଏମିତି ଯାଇକରି ଯାଉଛନ୍ତି, ଯେଉଁ ମନରୁ ଆରମ୍ଭ କରି ଓଭର ମାଇଣ୍ଡ, ଇଲୋ ମାଇଣ୍ଡ, ଇଣ୍ଟୁଇଟିଭ୍, ଆଉ ଉପରକୁ ଉପରକୁ ଯାଉଛନ୍ତି। ଆଉ ଗୋଟେ ଜିନିଷ ଜାଣିବେ, ଯେତେବେଳେ ଏମାନେ ତଳକୁ ଯାଉଛନ୍ତି, ସେମିତି ଅତିମାନସ ଭୂମିରୁ ଯେଉଁ କନସିୟସନେସ୍ ଲାଇଟ୍ ଇଏ ସବୁ ଫ୍ଲୋ କରି ଆସୁଛି କେଉଁଠୁ ନା ଅତିମାନସଟା ଅଛି ଉପର ଲେବୁଲରେ, ଆମେ ଅଛୁ କେଉଁଠି ନା ତଳେ। ତଳେ ହେଉଛି କ'ଣ ନା ଅପ୍ ଟୁ ଓଭର ମାଇଣ୍ଡ, ଇଏ ହେଉଛି ଯେମିତି ବର୍ତ୍ତମାନ କହିଲି ଓଭର ମାଇଣ୍ଡରୁ। ତେଣୁ ଅପର ମାଇଣ୍ଡରୁ ଯେତେବେଳେ ପରାର୍ଧରୁ ଯେତେବେଳେ ଖସି ଆସୁଛି, ଓଭର ମାଇଣ୍ଡଟା ହେଉଛି ଗୋଟେ ବର୍ଡ଼ର, ଓଭର ମାଇଣ୍ଡ ହେଉଛି ଗୋଟେ ବର୍ଡ଼ର। ସିଏ ହେଉଛି କ'ଣ ନା ତାରି ମଧ୍ୟ ଦେଇକରି ନିମ୍ନ ସ୍ତରକୁ, ଉପର ସ୍ତରକୁ, ନିମ୍ନ ସ୍ତରକୁ ଏଠିକୁ କ'ଣ କରୁଛି ନା ଧୀରେ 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 ଫ୍ଲୋ କରୁଛି। ତେଣୁ ଯାହା ଫ୍ଲୋ କରୁଛି, ତଳୁ ଯେଉଁମାନେ ଉପରକୁ ଉଠୁଛନ୍ତି, ତଳେ ଯିଏ ରହିଛନ୍ତି ସେ ଛାଡ଼ନ୍ତୁ, ଯେଉଁମାନେ ଉର୍ଦ୍ଧ୍ୱକୁ ଆସୁଛନ୍ତି ତାର କିଛି ସ୍ପର୍ଶ ପାଉଛନ୍ତି, ତାର କିଛି କଣ୍ଟାକ୍ଟ ପାଉଛନ୍ତି ଏବଂ ତାରି ଭିତରେ କ'ଣ ହେଉଛନ୍ତି, କିଛି ସ୍ପର୍ଶ ପାଇକରି କିଛି ଉପଲବ୍ଧି ତାଙ୍କର ରିଅଲାଇଜେସନ୍ ଆସୁଛି। ସେଠୁ ସେମାନେ କ'ଣ କରୁଛନ୍ତି, ଯେତେବେଳେ ୟାକୁ ଅତିକ୍ରମ କରିକିରି ଆପଣ ଅତିମାନବ ପ୍ରାପ୍ତ ହେଇ, ଯେହେତୁ ସେ ହେଇନାହାନ୍ତି, ତେଣୁ ସମ୍ପୂର୍ଣ୍ଣ ସତ୍ୟକୁ ସେ ଜାଣିପାରୁନାହାନ୍ତି। ଜଗତକୁ ସତ୍ୟ ମାନିକରି କ'ଣ କରୁଛନ୍ତି ସେ, କ'ଣ କରୁଛନ୍ତି, କାର୍ଯ୍ୟಂ ବା ସାଧୟତେ ଶରୀରମ ବା ପାତୟତେ, ମୋର ଶରୀରଟା ବରଂ ଯାଉ, ମୋର କାର୍ଯ୍ୟ ହେଇଯିବା ଦରକାର। କେମିତି କ'ଣ ଶରୀର ନ ରହିଲେ ଆପଣ କେମିତି କାର୍ଯ୍ୟ କରିବେ? ଆତ୍ମା ଯୋଗ କରିବ, ଶରୀରଟା ରହିବ ନା ଆତ୍ମାଟା ଯୋଗ କରିବ? ଆତ୍ମାର ତ ଧର୍ମ, ସେ ତ ଅରିଜିନାଲ ସତ୍ୟରୁ ଆସିଛି। ଆତ୍ମା କ'ଣ ଯୋଗ କରିବ ଏଠି? ମୁଁ ତାହେଲେ କ'ଣ ଆସିକି ପହଞ୍ଚ? ସେ ତ ଏକ୍ସପିରିଏନ୍ସ ନେଉଛି, ଇଏ ତ ତାର ଲୀଳା, ତାକୁ ତ ପାଇଁ ପଠାଯାଇଛି। ସେଥିପାଇଁ କହୁଛନ୍ତି କିଛି ଲୋକ ଶରୀର ପ୍ରାପ୍ତ କରିବାକୁ କରିଦିଅନ୍ତି। ତେଣୁ ଏଇଠି ଦୁଇଟା ଇମ୍ପୋର୍ଟାଣ୍ଟ କନସେପ୍ଟ କଥା କହୁଛନ୍ତି। ଗୋଟେ ହେଉଛି ଭକ୍ତି ମାର୍ଗ, ଆଉ ଗୋଟେ ହେଉଛି କ'ଣ ନା ଜ୍ଞାନ ବା ବିଚାରର ମାର୍ଗ। ଯେଉଁମାନେ ବିଚାର ମାର୍ଗରେ ଯାଆନ୍ତି, ଯାହାକୁ ଅଦ୍ୱୈତବାଦୀ ବୋଲିକରି କହୁଛନ୍ତି, ସେମାନେ କ'ଣ କରନ୍ତି ନା ଦୃଶ୍ୟମାନ ଜଗତକୁ ମିଥ୍ୟା ମାୟା ଅଳିକ ବୋଲିକରି ଧାରଣା କରନ୍ତି। ଗୋଟେ ଜିନିଷ କରେ ନା, ଇଏ ସତ୍ୟ, ସିଏ ମିଥ୍ୟା, ସିଏ ସତ୍ୟ, ଇଏ ମିଥ୍ୟା, ଆରି ଭିତରେ ଯେତେବେଳେ କନସେପ୍ଟ, ଯେତେବେଳେ ଜଗତ ସତ୍ୟ ବ୍ରହ୍ମ ମିଥ୍ୟା, ବ୍ରହ୍ମ ମିଥ୍ୟା ବ୍ରହ୍ମ ଜଗତ ସତ୍ୟ, ଏମିତି ଯେଉଁ ଠେଲା ପେଲା ହେଇ ହେଇକି ଯାଉଛନ୍ତି, ସେମାନେ କ'ଣ କହୁଛନ୍ତି ନା ଇଏ ହେଉଛନ୍ତି ଗୋଟେ ଅଦ୍ୱୈତବାଦୀ, ଆଉ ଗୋଟେ ହେଉଛନ୍ତି ଆପଣଙ୍କର ଦ୍ୱୈତବାଦୀ। ତେଣୁ ଗୋଟିଏ ହେଉଛନ୍ତି ଭକ୍ତି ମାର୍ଗର ରାସ୍ତା, ଗୋଟେ ହେଉଛନ୍ତି ଜ୍ଞାନ ମାର୍ଗର ରାସ୍ତା, ବିଚାର ମାର୍ଗକୁ ଧରିଛନ୍ତି, ଆଉ ଜଣେ କ'ଣ କରୁଛନ୍ତି ନା ଭକ୍ତି ମାର୍ଗକୁ ଯାଇଛନ୍ତି। ତେଣୁ ତାର ପରବର୍ତ୍ତୀ ଅବସ୍ଥାରେ କ'ଣ ହେଉଛନ୍ତି, ସେମାନେ ସାଇକିକ୍ ବିଙ୍ଗର ସନ୍ଧାନ ପାଇବାକୁ ଚେଷ୍ଟା କରନ୍ତି ନାହିଁ। ସାଇକିକ୍ ବିଙ୍ଗ ସେମାନେ ଚେଷ୍ଟା କରନ୍ତି, ଏକରସ ଥାଆନ୍ତି। ତାପରେ କ'ଣ ହେଉଛନ୍ତି ନା ଅତିମାନସ ସ୍ତର ଚେତନା ସ୍ତରରେ ଯେଉଁମାନେ ଯାଇଛନ୍ତି, ସେମାନଙ୍କର ଉପଲବ୍ଧି ହେବା ସ୍ୱାଭାବିକ, କାରଣ ସେମାନଙ୍କ ପାଖରେ ଅଛି। ମନେ କରନ୍ତୁ ଦଶମ ଶ୍ରେଣୀରେ ଆପଣ ପଢ଼ିଲେଣି, ତେଣୁ ତୃତୀୟ ଶ୍ରେଣୀ ମାଥମେଟିକ୍ସ ଆପଣଙ୍କୁ ବୁଝିବାରେ ଜାଣିବାରେ କିଛି କଷ୍ଟ ହେବନି।
କିନ୍ତୁ ଯିଏ ଫାଳିକିଆ ଗୋଟାଏ ପଟରେ ନେଉଛି, କେବଳ ଆର୍ଟ୍ସ ପଢ଼ୁଛି, ତାକୁ ଯେତେବେଳେ ପଚାରିବେ ମାନେ ପ୍ରୋଟନ୍, ନ୍ୟୁଟ୍ରନ୍, ଇଲେକ୍ଟ୍ରନ୍, ତାର ଚେନ୍ ରିଆକ୍ସନ୍ କ'ଣ ମୋତେ ବୁଝା, ସେ କହିପାରିବନି। ଯେଉଁମାନେ ମନେ କରନ୍ତୁ ଗଡ଼୍ ପାର୍ଟିକଲ୍ ପଢ଼ୁଛନ୍ତି, ଆପଣଙ୍କର କେମିଷ୍ଟ୍ରି, କେମିକାଲ ରିଆକ୍ସନ୍ ପଢ଼ୁଛନ୍ତି, ଥର୍ମୋନ୍ୟୁକ୍ଲିୟର ରିଆକ୍ସନ୍ ପଢ଼ୁଛନ୍ତି, ତାକୁ କହିବେ ବସିକିରି କ'ଣ କରିବେ ନା ମେହେରଙ୍କ ସାହିତ୍ୟ ମଧ୍ୟ ବୁଝେଇ ଦିଏ, ସେକ୍ସପିୟରଙ୍କୁ ବସି ବୁଝେଇ ଦିଏ, ସେ ହୁଏତ ନ ବୁଝେଇ ପାରେ, କାରଣ ଫାଳିକିଆ ହେଇଛି। କିନ୍ତୁ ଇଏ ସ୍ତରର ଯିଏ ଉର୍ଦ୍ଧ୍ୱକୁ ଚାଲିଯାଇଛି, ନ୍ୟାଚୁରାଲି ତା ପାଖରେ କନସେପ୍ଟଟା ତ ରହିଛି, ସେ ବୁଝେଇ ଦେବାର ତାର କିଛି ଅସୁବିଧା ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ଅଦ୍ୱୈତବାଦୀ ସାଧକମାନେ କ'ଣ କରୁଛନ୍ତି ନା ଜ୍ଞାନ ପ୍ରାପ୍ତ ହୁଏ, ଦ୍ୱୈତବାଦୀଙ୍କୁ ତ ଭକ୍ତି ପ୍ରାପ୍ତି ହୁଏ। ସେ ସବୁର ଉପଲବ୍ଧି ଯଦି କରିବେ, ଯଦି ତାର ଉର୍ଦ୍ଧ୍ୱକୁ ଇଏ ଫାଳିକିଆ ଗଲା, ତାର ଫାଳିକା ଯଦି ଯାଇକି ସମ୍ପୂର୍ଣ୍ଣ ଯଦି ଚାହିଁବାକୁ ଚାହିଁବ, ତାହେଲେ କ'ଣ ହେଉଛି ନା ଶ୍ରୀ ଅରବିନ୍ଦ ଯୋଗ ହିଁ ହେଉଛି ଏକମାତ୍ର ଲକ୍ଷ୍ୟ। ଯେଉଁଥିପାଇଁ କି ଆପଣ ଜାଣିଛନ୍ତି ଶ୍ରୀନିବାସ ଆୟଙ୍ଗାର, ଆପଣଙ୍କର ଦେଖୁଛନ୍ତି ଯେଉଁଟା ଇଏ ଥିଲେ କେଉଁଠି ଇଏ ଥିଲେ, ସେମାନେ ସବୁ କହିଛନ୍ତି ଯେ ସେସବୁରେ ଆପଣ କ'ଣ କରନ୍ତି, ତାଙ୍କ ସାଧକମାନଙ୍କୁ ଯଦି ଅଧିକ ଜାଣିବାକୁ ପଡ଼ିବ ତାହେଲେ ଶ୍ରୀ ଅରବିନ୍ଦଙ୍କ ଆଶ୍ରମକୁ ତୁମେ ଚାଲିଯାଅ, କାରଣ ଶ୍ରୀ ଅରବିନ୍ଦଙ୍କ ଆଶ୍ରମ ୟାଠାରୁ ଆଉ ଭଲ ଗାଇଡ଼ାନ୍ସ ତୁମେ କିଛି ପାଇବ ନାହିଁ। ତିରୁବନାମଲାଇ ରମଣ ମହର୍ଷି ତାଙ୍କର ଶିଷ୍ୟମାନେ ଯେତେବେଳେ ଶେଷକୁ ପଚାରିଲେ, ଆପଣ ତ ଚାଲିଯିବେ ଯେତେବେଳେ ସନ୍ଦେହ ଛାଡ଼ିବେ, ତେଣୁ ଆମେ ପରବର୍ତ୍ତୀ ଅବସ୍ଥାକୁ କ'ଣ ଆସିବୁ ନା କେବଳ ଗୋଟିଏ ଜିନିଷ ଯଦି ଅଧିକ ଜାଣିବାକୁ ଚାହୁଁଛ ତାହେଲେ ଶ୍ରୀ ଅରବିନ୍ଦ ଆଶ୍ରମକୁ ଯାଅ, ସେଇ ହେଉଛି। ତାର ପରବର୍ତ୍ତୀ ଅବସ୍ଥାରେ ଗୋଟେ କୋଶ୍ଚିନ୍ ଅଛି, ଯେଉଁଟାକି ମୁଁ ପ୍ରଥମରୁ ଆଲୋଚନା କରିଥିଲି, ସଚ୍ଚିଦାନନ୍ଦଙ୍କର ସ୍ୱରୂପ କେମିତି, ପୂର୍ଣ୍ଣ ଜ୍ଞାନ, ପୂର୍ଣ୍ଣ ଭକ୍ତି, ଏଇସବୁ ଯେଉଁ ଜିନିଷ ଆସିଥିଲା ତାକୁ ଆମେ ଯାଉଥିଲୁ। ତେଣୁ ତାର ପରବର୍ତ୍ତୀ ଅବସ୍ଥାକୁ ଆମେ ଯାଉଛୁ। ଭକ୍ତି ମାର୍ଗ, ଜ୍ଞାନ ମାର୍ଗକୁ ଆମେ ବୁଝେଇ ସାରିଲା ପରେ ସାଇକିକ୍ ବିଙ୍ଗଟା କ'ଣ ହେଇଛି, ସେମାନଙ୍କର ସମସ୍ୟା ହେଉଛି ଡେଭଲପ୍ କରିନଥାଏ। ତାଙ୍କ ଭିତରେ କ'ଣ ହେଉଥାଏ ନା ମନ ପ୍ରାଣ ଶରୀରରେ ଗୋଟେ ଇଗୋ ଥାଏ, ମୁଁ ବୋଲିକିରି ଜିନିଷଟା ସେଇଟା ବଳବତ୍ତର ହେଇକି ରହିଥାଏ। ବ୍ୟକ୍ତି ସେମାନେ କହୁଛନ୍ତି ହଠାତ୍ ସେମାନେ କ୍ରୋଧ ହେଇଯିବେ, ଧ୍ୱଂସ କରିଦେବେ, ପାଣି ଛାଟିଦେବେ, କ'ଣ କ'ଣ ସବୁ କରିବେ। କାରଣ ସେମାନଙ୍କର ସାଇକିକ୍ ବିଙ୍ଗ ଜାଗ୍ରତ ହେବା ପାଇଁ ହେଲେ କ୍ରୋଧ ଅହଙ୍କାର ନଥିବ, କିନ୍ତୁ ସେ ଅହଙ୍କାର ସେମାନଙ୍କର ଥାଏ, ସେମାନେ ଖସି ନଥାନ୍ତି ତା ଭିତରୁ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ଯାହାକୁ କହୁଛନ୍ତି, ଆଉ ଟିକେ ଆଗକୁ ଯିବା, ଅନୁଭବ ବା ଅନୁଭୂତି ପୃଥକ ନଥିବାରୁ ଅନୁଭବ ବିଷୟ କ'ଣ ହେଉଛି ନା ଅଜ୍ଞାତ ଏବଂ ଅପ୍ରକାଶ୍ୟ ହେଇକି ରହିଯାଇଥାଏ। ସାକ୍ଷୀ ଆତ୍ମା କ'ଣ କହୁଛି ନା ସଚ୍ଚିଦାନନ୍ଦ ତତ୍ତ୍ୱରେ ଏକ ହୁଏ, ନିରାକାର ସତ୍ତାରେ ମଧ୍ୟ ସେ ଲୀନ ହୋଇଯାଏ। ଏହା ଯେ ପ୍ରକୃତରେ ଏହା ହୁଏ ଏକଥା କହିବା କଠିନ। ସେମାନେ ଯାହା ଲେଖି ଯାଇଛନ୍ତି ତାକୁ ବୋଲି ଧରୁଛନ୍ତି, କିନ୍ତୁ ଶ୍ରୀ ଅରବିନ୍ଦ ମାଆଙ୍କୁ ଯେତେବେଳେ କହିଲେ ଯେ ସେ ପ୍ରକୃତରେ ତାଙ୍କ ସତ୍ତାରେ ଲୀନ ହୋଇଯାଇଛି, କ'ଣ କରିଛି ନିରାକାର ସତ୍ୟ ସହିତ ସତ୍ତା ଯାହାକୁ କହୁଛନ୍ତି, ନିରାକାର ସତ୍ତା ହିଁ ହେଉଛି ସଚ୍ଚିଦାନନ୍ଦ ତତ୍ତ୍ୱ, ପ୍ରକୃତରେ ସେ ଲୀନ ହେଇଯାଇଛନ୍ତି କି ନାହିଁ ତାହା କହିପାରିବେ ନାହିଁ, କାରଣ ଇଏ ହେଉଛି ଗୋଟେ ପାର୍ସିଆଲ କନସେପ୍ଟକୁ ନେଇକି ସେ ଯାଇଛନ୍ତି। କିନ୍ତୁ ଯଦି ସୁପ୍ରାମେଣ୍ଟାଲ କନସେପ୍ଟକୁ ନେଇକରି ଯିବେ ତାହେଲେ ନିଶ୍ଚିତ ଭାବରେ ମାନେ ଆପଣଙ୍କର ସମ୍ଭାବନା ଅଛି, ନିଶ୍ଚିତ ଭାବରେ ହେବେ। କିନ୍ତୁ ସେଥିପାଇଁ ଗୋଟିଏ ଜିନିଷ ଦରକାର, ମଦର୍ସ ଗାଇଡାନ୍ସ, ମଦର୍ସ will. ମା ସେଇଥିପାଇଁ ଆସିଛନ୍ତି, କହୁଛନ୍ତି ମୁଁ ସେଇ ଜିନିଷ କରି କରି ନେଉଛି। ତାର ପରବର୍ତ୍ତୀ ଅବସ୍ଥାରେ ଆନନ୍ଦ ହେଉଛି କ'ଣ, ଏଥିରୁ ଜଣାଯାଉଛି ଯେ ଆନନ୍ଦ ଅବସ୍ଥାକୁ ଯଦି ଆମେ ଯେଉଁ ଆନନ୍ଦ କଲେ, ସତ୍ ଚିତ୍ ଆନନ୍ଦ ଯେଉଁ କହିଲେ, ଅଦ୍ୱୈତବାଦୀ ଜ୍ଞାନୀମାନଙ୍କୁ କ'ଣ ହେଉଛି ଯେଉଁ ଇଏ ହେଉଛି ସ୍ପଷ୍ଟ ବା ହେଉଛି କ'ଣ ନିଶ୍ଚିତ ଭାବରେ ଅନୁଭବ କରନ୍ତି, ଜାଣନ୍ତି ଏବଂ ବ୍ୟାଖ୍ୟା କରନ୍ତି ବୋଲିକିରି କେବଳ ସେମାନେ କରନ୍ତି ନାହିଁ ନା। ୟାକୁ ଯଦି ଅଦ୍ୱୈତବାଦୀ ଜ୍ଞାନୀମାନେ ଯଥାର୍ଥରେ କ'ଣ ପାଇଛନ୍ତି, କେତେ ବାଟ ଯାଇଛନ୍ତି, ଯଦି ତାକୁ ଜାଣିବାକୁ ଚାହିଁବେ, କେତେ ବାଟରେ ଲୀନ ହୋଇଛି, ସବୁଯାକ ଯଦି ଜାଣିବାକୁ ଚାହିଁବେ, ତାହା ହେଉଛି କ'ଣ ନା ଅତିମାନସ ଚେତନା ପ୍ରାପ୍ତି ହିଁ ଯୋଗୀମାନେ କହିପାରିବେ, ତା ସେଇମାନେ ହିଁ କେବଳ ଜାଣିଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ସୀମିତତା, ସେମାନଙ୍କର ମନ ପ୍ରାଣ ଶରୀରରେ ରୂପାନ୍ତରିତ ହୋଇକରି ହେଉଛି କ'ଣ ନା ବିଜ୍ଞାନ ଚେତନାରେ ଗୁଣଧର୍ମରେ ରୂପାନ୍ତରିତ ହୋଇଥାଏ। ରୂପାନ୍ତରିତ ମନ ଅନୁଭବ କରୁଥିବା ଅତିମାନସ ବିଜ୍ଞାନକୁ ପୃଥକ ନଥାଏ ସିଏ, ସେଥିପାଇଁ ସେ କ'ଣ କହୁଛନ୍ତି ଯେଉଁ ଅନୁଭୂତି ଗୁଡ଼ାକ ଜ୍ଞାନ ହେଇନଥାଏ। ସେଥିପାଇଁ ପ୍ରଥମରୁ ଲାଇନ୍ରେ ଆପଣମାନେ ବାରମ୍ବାର ଯେଉଁ କଥା କହନ୍ତି, କ'ଣ କହନ୍ତି, ରୂପାନ୍ତରିତ ମନ ପ୍ରାଣ ଶରୀରରେ ଭଗବତ ପ୍ରାପ୍ତି, ଯେପର୍ଯ୍ୟନ୍ତ ତାହା ନ ହୋଇଥିବ ରିଅଲାଇଜେସନ୍ ଆସିବ ନାହିଁ, ପ୍ରାପ୍ତି କଷ୍ଟ ହୋଇଯିବ। ଏଇସବୁ ଯେଉଁ ଜିନିଷ କହୁଛନ୍ତି, ସେଥିପାଇଁ ମାଆଙ୍କର ସହାୟତା ନେବା ନିହାତି ଦରକାର। ମାଆଙ୍କର ସହାୟତା ମାନେ ସମ୍ପୂର୍ଣ୍ଣ ଭାବରେ ତାକୁ ନେବା ପାଇଁ ହେଲେ, he who turns to the mother is doing my yoga, he who loves mother is doing my yoga. ଠିକ୍ ଅଛି, ଯୋଗ କରୁଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଯଦି ଆପଣ ତାକୁ ଚାହିଁବାକୁ ଚାହିଁଲେ, ଯେଉଁଟା କହନ୍ତି ଆବସଲ୍ୟୁଟ୍ ସରେଣ୍ଡର ନିହାତି ଦରକାର। ତାର ଆଉ ଟିକେ ଆଗକୁ ଚାଲେ, ତନ୍ତ୍ର ସାଧକମାନଙ୍କ କଥା କିଛିଟା ବର୍ଣ୍ଣନା ହେଇଛି। ତନ୍ତ୍ର ସାଧକ ସଚ୍ଚିଦାନନ୍ଦ ତତ୍ତ୍ୱକୁ ନିରାକାର ରୂପେ ଲକ୍ଷ୍ୟ କରି ରହିଥାନ୍ତି। ସେମାନେ ପ୍ରାପ୍ତିର ଉପାୟ ମଧ୍ୟ ଗ୍ରହଣ କରିଥାନ୍ତି ଭକ୍ତିକୁ। ତାନ୍ତ୍ରିକମାନେ, ତନ୍ତ୍ରମାନେ ସେମାନେ ଭକ୍ତିକୁ ଧରିଥାନ୍ତି, ଯେଉଁଟାକି ଆମେ ଅଲରେଡ଼ି ଆଲୋଚନା କରିସାରିଲେଣି। ତେଣୁ ସେମାନେ ସାଧକଙ୍କର ସଦୃଶ ମନ ପ୍ରାଣ ଶରୀର ତ୍ୟାଗ କରିକରି ସମାଧି ଅବସ୍ଥାରେ ଶରୀରର ଉର୍ଦ୍ଧ୍ୱକୁ ଯେଉଁ ବ୍ୟାପକ ନିର୍ବିଶେଷ ଆତ୍ମା ତାଙ୍କ ପାଇଁ ବାକି ରହିଯାଇପାରେ ନାହିଁ। ଏମାନେ ମାନସ ଚେତନା ସ୍ତରର ଯେଉଁ ସମୂହ ମଧ୍ୟ ଦେଇକରି ସେମାନେ କ'ଣ କରନ୍ତି ନା ଅଧିମାନସ ଚେତନାରେ ଯାଇକରି ପହଞ୍ଚନ୍ତି। ଅର୍ଥାତ୍ ଅଧିମାନସ ଚେତନାରେ ମ୍ୟାକ୍ସିମମ୍ ସେମାନେ ପହଞ୍ଚନ୍ତି, ଅତିମାନସ କଥା ସେମାନେ କଳ୍ପନା କରିପାରନ୍ତିନି, ସେମାନଙ୍କର ଏ ଯେଉଁ ନାହିଁ।
ଶେଷରେ ସେମାନେ କେବଳ ରହିଯାଏ କ'ଣ ନା ନିରାକାର ତତ୍ତ୍ୱ। ତେଣୁ ମନ ପ୍ରାଣ ଶରୀରର ଯେଉଁ ଦୃଶ୍ୟମାନ ଶକ୍ତିକୁ ସେମାନେ ମିଥ୍ୟା ମାୟା ବୋଲିକିରି କ'ଣ କରନ୍ତି ନା ପ୍ରତୀତ ହୁଏ। କାରଣ ସେ ଜାଣିଛନ୍ତି, ସେ ଯେତିକି ବାଟ ଯାଇଛନ୍ତି ତା ଭିତରେ ମାକ୍ସିମମ୍ ହେଉଛି ଓଭର ମାଇଣ୍ଡ। ତେଣୁ ଓଭର ମାଇଣ୍ଡ ତତ୍ତ୍ୱରେ ଥାଇକିରି ସୁପ୍ରାମେଣ୍ଟାଲର କିଛି ଗ୍ଲିମ୍ସ କହିବେ, କାରଣ ସେ ସବୁ ଆସୁଛି। ମନେ କରନ୍ତୁ ଗୋଟେ ବର୍ଡ଼ରରେ ଅଛନ୍ତି ଆପଣ, ଓଡ଼ିଶା ଆଉ ଝାଡ଼ଖଣ୍ଡର ବର୍ଡ଼ରରେ ଠିଆ ହେଇଛନ୍ତି। ଓଡ଼ିଶାର କିଛି ଜିନିଷ ଝାଡ଼ଖଣ୍ଡ ସେ ଯେଉଁ ବର୍ଡ଼ର ଅଛି, ଯେଉଁ ବଫର ଏରିଆ, ସେଠି ଯାଇ ବିକ୍ରି ହେଉଛି। ତାଙ୍କ ଜିନିଷ ଏଠି ଆସିକରି କିଛି ବିକ୍ରି ହେଉଛି। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଆପଣ କହିପାରିବେନି, ଓଡ଼ିଶାରେ ରହିକରି କେଉଁଝରରେ ଠିଆ ହେଇକରି କହିପାରିବେନି ଯେ ଝାଡ଼ଖଣ୍ଡ ହେଉଛି ଏହା, ଅନଲେସ୍ ଅଦରୱାଇଜ୍ ଆପଣ ଯଦି ନ ଯାଇଛନ୍ତି। ତେଣୁ ତାର ପରବର୍ତ୍ତୀ ଅବସ୍ଥାରେ ତାକୁ କହୁଛନ୍ତି, ଆଉ ଟିକେ ଆଗକୁ ଯାଇକରି କହୁଛନ୍ତି, କ'ଣ କହୁଛନ୍ତି? ସେଇ ଯେଉଁ ଶ୍ରୀରାମ, ଶ୍ରୀକୃଷ୍ଣ, ବିଷ୍ଣୁ, ଶିବ ଏଇ ଯେଉଁ ରୂପରେ ସେମାନେ ସବୁ ଦେଖିଛନ୍ତି, କ'ଣ କହୁଛନ୍ତି ନା ସଗୁଣ ସ୍ୱରୂପ ଉପଲବ୍ଧି ହେଇଛି। ସେଇଭଳିଆ ନିରାକାର ତତ୍ତ୍ୱର ଯେଉଁମାନେ ସନ୍ଧାନ ସେମାନେ ପାଆନ୍ତି ନାହିଁ ଫାଳିକିଆ। କିନ୍ତୁ ସେଇଭଳିଆ ସେପଟେ କ'ଣ ହେଉଛି, ଉକ୍ତ ସାଧକମାନେ ଯଦି ସଚ୍ଚିଦାନନ୍ଦଙ୍କର ନିରାକାର ତତ୍ତ୍ୱକୁ ଯଦି ପାଇବାକୁ ଚାହାନ୍ତି, ସେମାନଙ୍କୁ କ'ଣ କରନ୍ତି ନା ଏଇ ଅତି ମାନେ ଇଏ କ'ଣ ଯଦି ମାକ୍ସିମମ୍ ସେମାନେ ଯେଉଁ ଓଭର ମାଇଣ୍ଡକୁ ଲାଭ କରନ୍ତି। ତେଣୁ ଯେଉଁ ଭକ୍ତ ସାଧକ କିଛି ଲୋକ ଅଛନ୍ତି, ଯେଉଁ ସାଧକମାନଙ୍କ ନାଁ ମେନସନ୍ ହେଇଛି, କବୀର, ନାମଦେବ, ଜ୍ଞାନଦେବ, ଆଉ ଜଣେ ହେଉଛନ୍ତି ରାମକୃଷ୍ଣ ପରମହଂସ, ଏମିତି କିଛି ଜଣ ସାଧକ ମହାପୁରୁଷ ଅଧିମାନସ ଚେତନା ସ୍ତରରେ ସେମାନେ କହୁଛନ୍ତି ସଗୁଣ ଏବଂ ସାକାର ଏବଂ ନିର୍ଗୁଣ ନିରାକାରକୁ ଭିନ୍ନ ଦୃଷ୍ଟିରେ ଭିନ୍ନ ଭିନ୍ନ ସମୟରେ ସେମାନେ ଉପଲବ୍ଧି କରିଛନ୍ତି, ସେ ଗ୍ଲିମ୍ସ କିଛି କିଛି ପାଇଛନ୍ତି ବୋଲିକରି କହୁଛନ୍ତି। ଏହି ସ୍ତରରେ ଏକ ହିଁ ଦୃଷ୍ଟିରେ ସେମାନେ କହୁଛନ୍ତି ସାକାର ଏବଂ ନିରାକାର ଉଭୟ ସତ୍ୟରେ ଉପଲବ୍ଧି ହୁଅନ୍ତି ନାହିଁ, ହୁଅନ୍ତି ନାହିଁ। ସେମାନେ କେବଳ କିଛିଟା ଗ୍ଲିମ୍ସ ପାଇଛନ୍ତି ଯେ ଏଇଭଳିଆ ଜିନିଷ ସମ୍ଭବ ବୋଲିକରି କହୁଛନ୍ତି। ତେଣୁ ସଚ୍ଚିଦାନନ୍ଦ ତତ୍ତ୍ୱକୁ ସାକାର ରୂପେ ଦେଖିଲେ ତାଙ୍କର ନିରାକାର ତତ୍ତ୍ୱଟା ବାକି ରହିଗଲା। ଫାଳଟା ପାଇଲେ, ଆର ଫାଳଟା ବନ୍ଦ ହେଇଗଲା। ତାପରେ କହୁଛନ୍ତି କ'ଣ ନା ନିରାକାର ତତ୍ତ୍ୱରେ ପହଞ୍ଚି ପହଞ୍ଚି ସେତେବେଳେ ସାକାର ଯେତେବେଳେ ପହଞ୍ଚିବେ, ସାକାର ରୂପଟା ପାଇଯିବେ। ଯେଉଁଥିପାଇଁ କି ଶ୍ରୀ ଅରବିନ୍ଦ ମାନେ ଭାରି ସୁନ୍ଦର ଭାବରେ କହୁଛନ୍ତି, "I looked upon the world but missed the self. When I found the self, I lost the world." ତେଣୁ ଦୁଇଟା ଯାକ ଭିତରେ ଗୋଟାକୁ ପାଇଲା ବେଳକୁ ଆଉ ଗୋଟା, ଆଉ ଗୋଟା ବେଳକୁ ଆଉ ଗୋଟାକୁ ପାଉନି। ସେଥିପାଇଁ କ'ଣ କରିବାକୁ ମାଆଙ୍କୁ ସେ ନିଜେ ପ୍ରେୟାର କଲେ, ମା ଆସନ୍ତୁ, ଆକୁ ମୋତେ କରେଇ ଦିଅନ୍ତୁ। ଏଠି ମଧ୍ୟ ଯେଉଁମାନେ ସାକାରକୁ ପାଇଛନ୍ତି, ମାନେ ଫାଳକୁ ଯାଇଛନ୍ତି, ଆର ଫାଳଟା ତାଙ୍କ ପାଇଁ ବାକି। ସେପଟରେ ଯିଏ ସେ ଫାଳଟା ପାଇଛନ୍ତି, ଏପଟଟା ବାକି। କେବଳ ସେଟା ଯେଉଁ ପୁରୁଷୋତ୍ତମ ତତ୍ତ୍ୱ କ'ଣ କରିବ ଯଦି ଉପଲବ୍ଧି ହୁଅନ୍ତି, ତାର ଏକମାତ୍ର କଣ୍ଡିସନ ଆଉ ପ୍ରି କଣ୍ଡିସନ, ନେସେସାରୀ କଣ୍ଡିସନ ହେଉଛି କ'ଣ ନା କେବଳ ମାନେ କ'ଣ ଏଇ ଜିନିଷ ଭିତରକୁ ଯିବାକୁ ପଡ଼ିବ, ଏଇ ଜିନିଷକୁ ଜାଣିବାକୁ ପଡ଼ିବ। କେବଳ ଅତିମାନସ ଶକ୍ତି ବିନା ଆଉ କିଛି ସମ୍ଭବ ନୁହେଁ। ଆଉ ଗୋଟିଏ ପ୍ରଶ୍ନ ପଚାରିଛି ଆଜିର ଆଲୋଚନାର ଅନ୍ତତଃ ଆମେ ଏଇଠି କନକ୍ଲୁଡ଼ କରିବା ଏଇ କୋଶ୍ଚିନ୍ ସହିତ। ହୋପଫୁଲି ଟିକେ କଷ୍ଟ ବି ହେଇଯାଇ ସାରିବନି, ମୁଁ ଜାଣିନି ଆପଣମାନେ କେମିତି ବୁଝୁଛନ୍ତି, କିନ୍ତୁ ଟିକେ ଟିକେ ଆପଣଙ୍କ କାନରେ ବାଜୁଥିବ ବୋଲିକରି ମୋର ଧାରଣା ରହୁଛି। ପୂର୍ବ ଯୋଗ ଅନୁଭୂତି ଏବଂ ସାମ୍ପ୍ରଦାୟିକ ସିଦ୍ଧାନ୍ତ ଦ୍ୱାରା ବ୍ରହ୍ମ ବିଚାର ଜଟିଳ ହୋଇଯାଇଛି ଯେ ତାହା ବୁଝିବା କଠିନ ହୋଇଯାଉଛି। ସେଇଥିପାଇଁ କ'ଣ କରୁଛନ୍ତି ନା ବାରମ୍ବାର ପ୍ରଶ୍ନ ଏବଂ ଉତ୍ତର ମଧ୍ୟ ଆସୁଛି। ଗୋଟିଏ ପ୍ରଶ୍ନ ବାରମ୍ବାର ପୁନରାବୃତ୍ତି କରିବା କଥା ନୁହେଁ। ତେଣୁ ଜଟିଳତାକୁ ଦୂର କରିବା ପାଇଁ କହୁଛନ୍ତି ଏଇ ଜିନିଷକୁ ଆମକୁ ଆଉ ଟିକେ ଥରେ ବୁଝେଇ ଦିଅନ୍ତୁ। ତାକୁ ତାର କ୍ଲାରିଫିକେସନ୍ ଦେଉଛନ୍ତି। ସଚ୍ଚିଦାନନ୍ଦ ପରମ ବ୍ରହ୍ମ ରାମ ରୂପରେ, କୃଷ୍ଣ ରୂପରେ, ବିଷ୍ଣୁ ରୂପରେ, ଶିବ ରୂପରେ, ଦୁର୍ଗା ରୂପରେ ପ୍ରକଟିତ ହୋଇଛନ୍ତି, ମାନିଫେଷ୍ଟ କରିଛନ୍ତି। ତେଣୁ ଆମେ କ'ଣ କରୁଛୁ ଏମାନଙ୍କ ମଧ୍ୟରେ ଯେପରି ଆମ୍ଭେମାନେ ସଚ୍ଚିଦାନନ୍ଦ ତତ୍ତ୍ୱ ଦେଖିପାରୁନୁ, ସେମିତି ସଂସାରରେ ଦୃଶ୍ୟମାନ ବସ୍ତୁ ମଧ୍ୟରେ ମଧ୍ୟ ସଚ୍ଚିଦାନନ୍ଦ ତତ୍ତ୍ୱକୁ ଆମେ ଉପଲବ୍ଧି କରିପାରୁନୁ। କାରଣ ଆମ ଆଖି, ଆମେ ଯେଉଁ କହୁଛନ୍ତି କ'ଣ, ଏହାର କଣ୍ଡିସନ ହେଉଛି କ'ଣ ନା ମାଇଣ୍ଡ ମେଣ୍ଟାଲ ଲେବୁଲରୁ ବାହାରିଯିବା। ସେନ୍ସରେ ଅର୍ଗାନ ଭିତରେ ଆମେ ଯେପର୍ଯ୍ୟନ୍ତ ଥିବା ସେ ପର୍ଯ୍ୟନ୍ତ ଆମେ କ'ଣ କରିବା ନା ଏସବୁ ବିରାଟ ବିରାଟ ତତ୍ତ୍ୱକୁ ଜାଣିପାରିବା ନାହିଁ। ମନେ କରନ୍ତୁ ଆଖି ଯେଉଁଟା ଦେଖାଯାଉଛି ତା ପାଇଁ ସତ୍ୟ, କାନ ଯାହା ଶୁଣୁଛି ତା ପାଇଁ ସତ୍ୟ, କିନ୍ତୁ ଉର୍ଦ୍ଧ୍ୱତର ସତ୍ୟକୁ ଜାଣିବା ପାଇଁ ଇନର ଡୋର୍ ଗୁଡ଼ା ଖୋଲିବା ଦରକାର, ସାଇକିକ୍ର ଭିଜନରେ ଦେଖିବା ଦରକାର। ତେଣୁ ଯେପର୍ଯ୍ୟନ୍ତ ସାଇକିକ୍ର ଭିଜନ ଯାଇନାହାନ୍ତି, ସେଥିପାଇଁ କ'ଣ କରିବ, ମାଇଣ୍ଡଟାକୁ ୱେଟ୍ କରିବାକୁ ପଡ଼ିବ, ତା ଭିତରକୁ ପହଞ୍ଚିବାକୁ ପଡ଼ିବ, ନିଜକୁ ସମ୍ପୂର୍ଣ୍ଣ ଖୋଲିଦେବା ଦରକାର। ଆମେ ବି ଖୋଲିପାରିବୁ ନାହିଁ। ଯେତେବେଳେ ସେ ସ୍ତର, ଯେତେବେଳେ ସେ ଫୋର୍ସ ଗୁଡ଼ାକ ଯେଉଁ କିଛି ସମୟ ପୂର୍ବରୁ କହିଲି, ଏଇ ଫୋର୍ସ, ଏଇ ଲାଇଟ୍, ଏଇ ଇମ୍ପଲ୍ସ, ଏଇ ଶକ୍ତି, ଏଇ ଏନର୍ଜି, ଇଏ ଯେତେବେଳେ ଆସିକରି ପହଞ୍ଚିବ, ସିଏ ଯାଇକରି ଖୋଲିବା ଆରମ୍ଭ କରିବ। ତେଣୁ ଆମର ସିଏ ଶକ୍ତି ମାନେ ଆମେ ଯେଉଁ ୱାର୍କ ପାୱାର ଏନର୍ଜି ନେଇକରି ଯେଉଁ ଗଣିତ କରୁଛୁ ତାହା ନୁହେଁ। ସେ ଶକ୍ତି ଆସିକରି ପହଞ୍ଚିଲା ପରେ କ'ଣ ହେବ ନା ଇନର ଡୋର୍ ଖୋଲିବା ଆରମ୍ଭ କରିବ। ତାପରେ ଇନମୋଷ୍ଟ ସେଲ୍ଫ କ'ଣ କରିବ, ତାକୁ ସବୁ ଖୋଜିବା ଆରମ୍ଭ କରିବେ। ଯେତେବେଳେ ତାଙ୍କ ଭିଜନରେ ଦେଖିବାକୁ ସେ କହିବେ, ଦେଖିବେ, ସେତେବେଳେ ସତ୍ୟ କ'ଣ ଜାଣିବା ଆରମ୍ଭ କରିବେ। ଏଇ ଯେଉଁ ସତ୍ୟକୁ ସମ୍ପୂର୍ଣ୍ଣ ସାକୁ ଦେଖିବା ପାଇଁ, ବୁଝିବା ପାଇଁ, ରିଅଲାଇଜ୍ କରିବା ପାଇଁ ଟିକେ ଟିକେ ସମର୍ଥ ହେବେ। ସେଇ କଥା କହୁଛନ୍ତି। ତାକୁ କହୁଛନ୍ତି କ'ଣ କହିଲେ, ମନ ପ୍ରାଣ ଶରୀର ହେଉଛି ସଚ୍ଚିଦାନନ୍ଦଙ୍କର ବିକୃତ ରୂପ ଏବଂ ହେଉଛି ନାଶବାନ। ସେ ସବୁବେଳେ ବିକୃତ, ପରଭର୍ଟେଡ଼ ଫର୍ମ। ଏ ମନ ପ୍ରାଣ ଶରୀର ଯାହା ହେଉଛି, ସେ ହେଉଛନ୍ତି ସଚ୍ଚିଦାନନ୍ଦଙ୍କର ବିକୃତ ରୂପ। ରାମ କୃଷ୍ଣଙ୍କୁ ବି ହେଉଛନ୍ତି ମନ ପ୍ରାଣ ଶରୀରରେ ସଚ୍ଚିଦାନନ୍ଦ ତତ୍ତ୍ୱ ହେଉଛି ଅବିକୃତ। କିନ୍ତୁ ସବୁଯାକ ବିକୃତ ହେଲେ ମଧ୍ୟ ଯେଉଁ ରାମ କହୁଛନ୍ତି, ଯେଉଁ କୃଷ୍ଣ କହୁଛନ୍ତି, ସେ ହେଉଛନ୍ତି ବିକୃତ ହୋଇନାହାନ୍ତି। ତେଣୁ ଆମେମାନେ ହେଉଛନ୍ତି ସବୁ ମାୟାର ଦାସ। ମାୟା ହାତରେ ଆମେ ହେଉଛୁ କ'ଣ କାଠ ପୁତଳିକା। ତେଣୁ ମାୟାର ଅନ୍ତର୍ଗତରେ ଆମେ ହେଉଛୁ ଅଜ୍ଞାନ। ତେଣୁ ସେ ଆମେ ହେଉଛୁ ଏଇଆ। ସେଇଥିପାଇଁ ଆମେ କ'ଣ କରୁଛୁ ନା ସ୍ଲେଭ୍ ହେଇକରି ବୁଲୁଛୁ। କିନ୍ତୁ ଯେଉଁ ରାମ, କୃଷ୍ଣ, ବିଷ୍ଣୁ କଥା କହିଲେ, ସେମାନେ ହେଉଛନ୍ତି ମାୟାର ସ୍ୱାମୀ, ପ୍ରଭୁ, ନିର୍ଦ୍ଦେଶକ ଏବଂ ନିୟାମକ। ମାୟା ତାଙ୍କୁ ଛୁଇଁ ପାରେ ନାହିଁ। ସେମାନେ ଗୋଟିଏ ଯଦି ମାୟାକୁ ଯଦି ଆପଣ ବେସ୍ କରିବେ, ସେମାନେ ହେଉଛନ୍ତି କ'ଣ ତାର ମାଲିକ, ଆମେ ହେଉଛୁ ତାର ଚାକର।
ତେଣୁ ଆମକୁ ତାଙ୍କୁ ଏ ମାୟା ଛୁଇଁ ପାରେ ନା, କିନ୍ତୁ ମାୟାର ଚାକର। ମାୟା ଆମକୁ ଯେମିତି ନିଏ, ଆମେ ସେମିତି ଯାଉ। ଦୈବ ଦୌଡ଼ି ମଣିଷ ଗାଇ, ଯେଣିକି ଓଟାରେ ତେଣିକି ଯାଇ। ତେଣୁ ଏଇ ଯେଉଁ ସଗୁଣ ବ୍ରହ୍ମ ଏବଂ ଆମ୍ଭମାନଙ୍କର ମଧ୍ୟରେ ପାର୍ଥକ୍ୟ ଯେଉଁଟା କହୁଛନ୍ତି, ଏକ ସଚ୍ଚିଦାନନ୍ଦ ତତ୍ତ୍ୱ, ରାମ, କୃଷ୍ଣ, ବିଷ୍ଣୁ, ଦୁର୍ଗା ଯାହା କହୁଛନ୍ତି, ସେ ସାକେତ, ଗୋଲେକ, ବୈକୁଣ୍ଠ, କୈଳାସ ପ୍ରଭୁ ଯେଉଁ ଦିବ୍ୟ ଧାମରେ ଭିନ୍ନ ଭିନ୍ନ ରୂପରେ ସେମାନେ ପ୍ରକଟିତ ହୋଇଛନ୍ତି। ଅର୍ଥାତ୍ ସେମାନଙ୍କ ଶରୀର, ମନ, ପ୍ରାଣ, ଶରୀରରେ ଦିବ୍ୟତ୍ୱ ଥାଏ, ଦିବ୍ୟତ୍ୱ ଥାଏ। ଏହି ସ୍ତରରେ ମାୟା ନଥାଏ, ଅଜ୍ଞାନ ନଥାଏ, ମୃତ୍ୟୁ ନଥାଏ, ରୋଗ ନଥାଏ। ଯେମିତି ସୂର୍ଯ୍ୟଙ୍କ ସମ୍ମୁଖରେ ଅନ୍ଧକାର ରହିପାରେ ନା। ୟାକୁ କ'ଣ କରୁଛନ୍ତି? ଏହି ହେଉଛନ୍ତି ସଗୁଣ ବ୍ରହ୍ମ, ଯଥାର୍ଥରେ ହେଉଛନ୍ତି ସଚ୍ଚିଦାନନ୍ଦ ତତ୍ତ୍ୱ। ଦୁଇଟା କଥା କହିଲେ, ଆଉ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଦୁଇଟା ତତ୍ତ୍ୱ କହିଲେ, ଗୋଟେ ହେଉଛି ଆମେ, ଆଉ ଗୋଟେ ହେଉଛି ଅବତାର, ଯେଉଁମାନେ ସବୁ ଦେବତାଙ୍କ କଥା କୁହାଯାଇଛି, ରାମକୃଷ୍ଣ ଏଇସବୁ କଥା, ବିଷ୍ଣୁଙ୍କ କଥା କୁହାଯାଇଛି। ସେମାନେ କ'ଣ ହେଇଛି ନା ମାୟା ହେଉଛି ଗୋଟେ ମଝିରେ ହେଉଛି ଗୋଟେ ବର୍ଡ଼ର ରହୁଛନ୍ତି, ସେଇଟା ହେଉଛି ବିକୃତଟା ଯେଉଁ ରହିଛି। ତେଣୁ ତାର ଉପରେ, ତାଙ୍କୁ ଉପରେ ରହିଲେ କିଏ ସେ ନା ଏଇ ଯେଉଁ ଅବତାର ତତ୍ତ୍ୱ, ତଳେ ରହିଲେ ଆମେ। ସେମାନଙ୍କୁ ଅନ୍ଧାର, ମାୟା ଏସବୁ ଜିନିଷ ଛୁଇଁ ନାହିଁ, କିନ୍ତୁ ଆମେ ହେଉଛୁ ତାର ଦାସ। ତେଣୁ ଆମକୁ କ'ଣ କରିଛି? ଅଜ୍ଞାନ, ମାୟା ଏସବୁ ଜିନିଷ କ'ଣ କରିଛି ନା ଆମକୁ ଘେରି ରହିଛି, କିନ୍ତୁ ତାଙ୍କୁ ଛୁଇଁ ପାରେ ନା। କାରଣ ଯେଉଁଠି ସୂର୍ଯ୍ୟ ଥାଆନ୍ତି, ସେଠି ଅନ୍ଧକାର ନଥାଏ। ତେଣୁ ଯେତେବେଳେ ଭଗବାନ ଥାଆନ୍ତି, ସେଠି କ'ଣ ହେଉଛି? ବିକୃତି ନଥାଏ। କିନ୍ତୁ ଆମେ ଏଇ ଯେଉଁ ତଳେ ରହିଛୁ, ଅପରାର୍ଥ ଭିତରେ ରହିଛୁ, ଏସବୁ ଜିନିଷ ଆମକୁ ଗ୍ରହଣ କରିଛି। କିନ୍ତୁ ପ୍ରକୃତରେ ଭଗବାନ ସେଠି ବି ଅଛନ୍ତି, ସଚ୍ଚିଦାନନ୍ଦ ସେଠି ଅଛନ୍ତି। ସଚ୍ଚିଦାନନ୍ଦ ସର୍ବ, ଯେମିତି କହିଲେ ନା ଅଲ୍ ଏକ୍ଜିଷ୍ଟାନ୍ସ, ଏ ଯେଉଁ ଯେମିତି ମୁଁ ଆପଣଙ୍କୁ ପ୍ରଥମରୁ ଯେଉଁ ବୁଝେଇଥିଲି, ଯଦି ସେ କନସେପ୍ଟ ଟିକେ ଟିକେ ମନେ ଥିବ ସବୁଆଡ଼େ। ଶ୍ରୀ ଅରବିନ୍ଦ ଆହୁରି ସୁନ୍ଦର ଭାବରେ ଗୋଟିଏ ଲାଇନ୍ କହିଲେ। କହିଲେ କ'ଣ କହିଲେ ନା, "The world is God fulfilled in outwardness." ଯୁଆଡ଼େ ଦେଖିବେ ଭଗବାନଙ୍କର ପାଦ ଚିହ୍ନ, ଯୁଆଡ଼େ ଦେଖିବେ ତାକୁ କ'ଣ କରିବେ? ଭଗବାନଙ୍କୁ ଦେଖିବେ, ଅନ୍ୟ କିଛି ନାହିଁ। ତେଣୁ ଏଇଭଳି ଜିନିଷକୁ ଦେଖି ସାରିଲା ପରେ ଅନ୍ତତଃ ସମୟ ତ ଆସିକରି ହେଇଯାଇ ସାରିଲାଣି। ଆଉ ଗୋଟାଏ କ୍ଲାସ୍ କେଉଁଦିନ କାଲି ଆଡ଼କୁ ଦେଖିବାକୁ ଯଦି ହେବ, ସମ୍ଭବ ହେବ, ସାରିଦେଲେ ଆପଣଙ୍କର କୋର୍ସ ସରିଯିବ। 5 ଦିନ ହେଲାଣି ବସି ସାରିଲେଣି। ମୁଁ ବି ଜାଣିପାରୁନି ବୋଧେ ସ୍ଲୋ ହେଇଯାଉଛି କିମ୍ବା କ'ଣ ହେଇଯାଉଛି, ମୁଁ ଜାଣିପାରୁନି। 5 ଦିନ କିନ୍ତୁ ନେଇସାରିଲିଣି, ଗୋଟାଏ ଦିନରେ ସାରିଦେବା କଥା, ନେଇସାରିଲିଣି। ଯାହା ହଉ, ଅନ୍ତତଃ ଆଜି ଦିନକର ଆମେ ଯାହା ଆଲୋଚନା କରିଛେ, it is a concluding phase. ଆମେ ଯେଉଁ ଆଲୋଚନା କରିଛନ୍ତି, ତାହା ହେଉଛି ମୁଖ୍ୟତଃ ବହୁତ ବିରାଟ କନସେପ୍ଟ ଭିତରକୁ ଆପଣ ଚାଲିଗଲେ, ସଚ୍ଚିଦାନନ୍ଦ ତତ୍ତ୍ୱକୁ, ସତ୍ ଚିତ୍ ଆନନ୍ଦ, ଟ୍ରାନସେଣ୍ଡେଣ୍ଟ। ତା ଭିତରେ ଅନେକ ଚେତନାର ସତ୍ କ'ଣ, ଚିତ୍ କ'ଣ, ଆନନ୍ଦ କ'ଣ, ତାକୁ ଡିଫାଇନ୍ କଲେ। କିଏ କେଉଁ ସ୍ତରରେ ଥିଲେ, ତାକୁ ମଧ୍ୟ ଆପଣମାନେ ଆଲୋଚନା କରିକି ଦେଖିଛନ୍ତି। ପରବର୍ତ୍ତୀ ଅବସ୍ଥାରେ ଇନକନସିଏଣ୍ଟ, ସବକନସିଏଣ୍ଟ, କନସିୟସନେସ୍, ସୁପର କନସିଏଣ୍ଟ, ୟାକୁ ସବୁ ଆପଣମାନେ ଦେଖିଛନ୍ତି। ତାକୁ ଛାଡ଼ି ଦେଇ ସାରିଲା ପରେ ସଗୁଣ, ସାକାର, ନିର୍ଗୁଣ, ନିରାକାର ଏବଂ ତାଙ୍କ ସହିତ ଅପରାର୍ଦ୍ଧ, ପରାର୍ଦ୍ଧ ଏସବୁ ଜିନିଷକୁ ଦେଖିଲେ। ସାକାର ରୂପ ଏବଂ ନିର୍ବିକାର ରୂପ, ତାକୁ ମଧ୍ୟ ଆମେ ଦେଖିଛନ୍ତି ଏବଂ ମାୟାବାଦ ଭିତରକୁ କିଛି ପରିମାଣରେ ଆମେ ପ୍ରବେଶ କରିଛନ୍ତି। ଯାହା ହଉ, ଅନ୍ତତଃ ଆଜିର ଯେଉଁ ସମୟ ଆମମାନଙ୍କୁ ହାତ ଠାରି ଇଙ୍ଗିତ କଲାଣି ଆମକୁ ଟୁ କନକ୍ଲୁଡ଼। ହୋପଫୁଲି ଆମେ ଦେଖିବା, ଯଦି କାଲି ସମ୍ଭବ ହେଇଗଲା, କାଲି ଯଦି କରିଦେବା, ତାହେଲେ ଆପଣଙ୍କର ଇଏ ଆଲୋଚନା ସରିଯିବ। କିନ୍ତୁ ଭାବୁଛି ନିଶ୍ଚିତ ଭାବରେ ଇଏ ଟପିକ୍ ମୁଁ ଜାଣିନି ଆପଣ ପଢ଼ିଲା ବେଳକୁ କେମିତି କ'ଣ ତାକୁ ବୁଝିଥିବେ। ଟୁ ସମ୍ ଏକ୍ସଟେଣ୍ଟ ଟିକେ ଡିଫିକଲ୍ଟି ଅଛି, କିନ୍ତୁ ଆଶା କରାଯାଉଛି କିଛି ପରିମାଣରେ ଆପଣଙ୍କର କ୍ଲାରିଟି ଆସିଥିବ। ଆଗକୁ ଆଉ ଗୋଟେ ଖଣ୍ଡ ପୂର୍ବକୁ ଦେଖିବା। ବର୍ତ୍ତମାନ ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ନବରାତ୍ରିର ହାର୍ଦ୍ଦିକ ଶୁଭକାମନା। ବନ୍ଦେ ମାତରମ୍। ପ୍ରଣାମ, ଧନ୍ୟବାଦ।